ହରି ଓମ୍। ଶ୍ରୀରାମ ଶରଣं ସମସ୍ତ ଜଗତାಂ ରାମं ବିନା କା ଗତିଃ। ରାମେଣ ପ୍ରତିହନ୍ୟତେ କଲିମଲಂ ରାମସ୍ୟ କାର୍ଯ୍ୟं ନମଃ। ରାମାତ୍ର୍ୟସ୍ୟତି କାଳଭୀମଭୁଜଗୋ ରାମସ୍ୟ ସର୍ବେ ବସେ। ରାମର ଖଣ୍ଡିତା ଭବତୁ ମେ ଶ୍ରୀରାମ ରାମ ତ୍ୱମେବାଶ୍ରୟଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। କି ସୁନ୍ଦର ଦୃଶ୍ୟ ଆମେ ଦେଖୁଛେ ସତରେ। ରାମ ରମଣୀୟ, ଶ୍ୟାମ କମନୀୟ, ଜଗନ୍ନାଥ ଶୋଭନୀୟ। ଆଳତି ଚାଲିଛି, ବେଣ୍ଟ ଶିକାର ହେଇଗଲା, ଭୋକ ଲାଗିଲା, ଭୋଗ ଲାଗିଲା। ଆଉ ଭୋକ ଲାଗିବାରୁ ଭୋଗ ଲାଗିଲା, ଭୋଗ ସରିବା ପରେ ଆଳତି ହେଲା। ଆପଣମାନେ ଦେଖୁଛନ୍ତି ନନ୍ଦୀଗ୍ରାମ ବୋଲି ଯାହାକୁ କୁହାଯାଏ, ବାସ୍ତବରେ ସେ ଏମିତି ଗୋଟିଏ ଜାଗା ଜଗନ୍ନାଥ ବଲ୍ଲଭ। ଏଇଥିପାଇଁ ଜଗନ୍ନାଥଙ୍କର ଅତି ପ୍ରିୟ। ସମୟ ଅନୁସାରେ ସେ ତାର ନାମ ବଦଳିଯାଏ। କେତେବେଳେ ନନ୍ଦୀଗ୍ରାମ, କେତେବେଳେ ଜନକପୁରୀ, କେତେବେଳେ ମଥୁରା ଜୁର ହାଟ, ଗୋପ ବୃନ୍ଦାବନ, କେଳି ଲୀଳା। ଇଏ ହେଉଛି ଜାଗାଟି ଜଗନ୍ନାଥ ବଲ୍ଲଭ ମଠ। ଆପଣ ଜଗନ୍ନାଥ ବଲ୍ଲଭ ମଠରୁ, ଜଗନ୍ନାଥ ବଲ୍ଲଭ ଉଦ୍ୟାନରୁ ଆପଣ ଦେଖୁଥିଲେ ବେଣ୍ଟ ଶିକାର। ମହାପ୍ରଭୁଙ୍କର ଏଠି ଚାଲିଛି ବେଶ ଶୃଙ୍ଗାର। ତେବେ ମହାପ୍ରଭୁଙ୍କ ବେଶ ଶୃଙ୍ଗାରକୁ ସେପଟେ ବେଣ୍ଟ ଶିକାର, ଶିକାର ସରିଲାଣି, ପଇଡ଼ ତକ ପହଞ୍ଚିଯିବନି ଜାଗା ମୁଣ୍ଡେ। ଆଉ ପଇଡ଼ ଆଉ କ'ଣ ଥିବ ସେଠି? ଆପଣ ଆଉ ପଇଡ଼ ଖୋଜିବେ ହେଲେ ଦେଖିବା। ଏଇ ଆସିଲେ ବର୍ତ୍ତମାନ ଦେଖନ୍ତୁ, ବେଣ୍ଟ ଶିକାର ସାରିକି ଆସିଲେ। ତୀର ଧରିଛନ୍ତି, ଧନୁ ତୀର। ହଁ, ଯେମିତିକା ମହାପ୍ରଭୁ ଲେଙ୍କା ସେବକ ଧରିଛନ୍ତି ଧନୁଶର, ଧନୁ। ଏଇ ଯୋଉ ଧନୁ ଭାଇ ପଇଡ଼ ହେଇପା, ପଇଡ଼ ଧରିଛନ୍ତି ଗୋଟିଏ ତ, ଆଉ କୁଆଡ଼େ ଗଲା ଚାରିଟା? ଆଉ ପଇଡ଼ କ'ଣ ବୁହାଇକି ଧରିକି ବଢ଼ିଆ ଦେଖାଯାଉଛନ୍ତି ପଇଡ଼। ମହାପ୍ରଭୁ ପାଲିଙ୍କିରେ ବିଜେ କଲେ, ପାଲିଙ୍କିରେ ବିଜେ କଲେ। ମହାପ୍ରଭୁ ପୁରା ଆଳତି ହେଉଥିଲା, ପାଲିଙ୍କିରେ କ'ଣ ବିଜେ କଲେ? କ'ଣ ମହାପ୍ରଭୁଙ୍କର କି ଲୀଳା, କି ଲୀଳା ଆଜି। ଆଗରେ ଯାଉଛନ୍ତି ଜେଟିପି, ଜଗନ୍ନାଥ ଟେମ୍ପୁଲ ପୋଲିସ। ହଁ, ବିରାଟ ବଡ଼ ତଡ଼ା। ତଡ଼ା କ'ଣ ପାଇଁ? ଏଡ଼େ ବଡ଼ ତଡ଼ା କ'ଣ ପାଇଁ ଧରିଛନ୍ତି ଆଜ୍ଞା ସାରେ? ଆଉ କିଏ ଷଣ୍ଢ ପଶି ଆସିବ ନୁହଁ? ବଡ଼ ସୁନ୍ଦର ନାସି ଲଗା ପଇଡ଼। ଏଇ ଯେଉଁ ଶିକାର, ବେଣ୍ଟ ଶିକାର, ଇଏ ଗୋଟିଏ ସ୍ୱତନ୍ତ୍ର, ଆକୁ ବସନ୍ତ ଗୁଣ୍ଡିଚା ବୋଲି କୁହାଯାଏ। ମହାପ୍ରଭୁଙ୍କର ଆଳତି ବଢ଼ିଲା, ଆଳତି ବଢ଼ିକି ମହାପ୍ରଭୁ ପୁଣି ବଡ଼ ଦାଣ୍ଡକୁ ବିଜେ କଲେ, ଶିକାର କଲେ, ଭୋକ ଲାଗିଲା, ଖାଇଲେ ପିଇଲେ, ଆସିଲେ। ବାବା କି ସୁନ୍ଦର, ଧନ୍ୟ ବଡ଼ ଦାଣ୍ଡ, ସର୍ବ ପାପ ଖଣ୍ଡ, ସକଳ ତୀର୍ଥ ସେବନ୍ତୀ ଯାହାକୁ। ଏ ବଡ଼ ଦାଣ୍ଡ ଏଇଥିପାଇଁ ଧନ୍ୟ, ମହାପ୍ରଭୁଙ୍କର ଅନେକ ଯାତ୍ରା, ଉପଯାତ୍ରା, ଲୀଳା ଏଇ ବଡ଼ ଦାଣ୍ଡରେ ହିଁ ପାଳନ କରାଯାଇଥାଏ। ଏଇ ବଡ଼ ଦାଣ୍ଡରେ ମହାପ୍ରଭୁଙ୍କର ଖେଳା ଲୀଳା, ସ୍ୱୟଂ ଯାତ୍ରା ମହାପ୍ରଭୁଙ୍କର, ରଥଯାତ୍ରା, ଗୁଣ୍ଡିଚା ଯାତ୍ରା, ବାହୁଡ଼ା ଯାତ୍ରା। ଅବଶ୍ୟ ସ୍ୱୟଂ ଯାତ୍ରା କହିଲେ ସ୍ୱୟଂ ଲୀଳା, ସ୍ନାନ ଗୁଣ୍ଡିଚା ଇଏ କୁହାଯିବ, କିନ୍ତୁ ନିଜେ ମହାପ୍ରଭୁ ଏଇ ରାସ୍ତାରେ ଦୁଇଥର 84 ଚକ ଗଡ଼େଇଥାନ୍ତି। 84 ଚକ ଗଡ଼ିଥାଏ ଏଇ ବଡ଼ ଦାଣ୍ଡରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର, ଜଗନ୍ନାଥ ବଳଭଦ୍ର ସୁଭଦ୍ରା। ଏଠି ବିଶ୍ରାମ, ଏଇ ଦେଖିଲେ, ଖାଇଲେ ପିଇଲେ ବିଶ୍ରାମ କରୁଛନ୍ତି, ଝୁଲି ଝୁଲିକିରି ଯାଉଛନ୍ତି ପାଲିଙ୍କିରେ। ବିମାନ ବଡ଼ୁ ସେବକ ପାଲିଙ୍କି କାନ୍ଧେଇଛନ୍ତି। ଇଏ କେତେ ସବୁ ପୁରୁଣା କାଳିଆ ପରମ୍ପରା, ଶିଶୁ କାଠରେ ପ୍ରସ୍ତୁତ ହେଇଥିବା ପାଲିଙ୍କି। ପାଲିଙ୍କି ଆପଣ ଦେଖୁଛନ୍ତି। ଏପଟେ ମହାପ୍ରଭୁଙ୍କର ବେଶ ଶୃଙ୍ଗାର ଚାଲିଛି। ମହାପ୍ରଭୁ ସିଂହଦ୍ୱାର ଅତିକ୍ରମ କରିକି ଗଲା ପରେ ଆମେ ଗୀତା ପାଠ କରିବା ନା କ'ଣ କହୁଛନ୍ତି? ନାଇଁ, ଆପଣ ମହାପ୍ରଭୁ ଏପଟେ ବେଶ ହେଉଛନ୍ତି। ହଉ, ଆମ ବେଶପ୍ରିୟ ଠାକୁର, ବେଶପ୍ରିୟ ମାଧବ। ତେଣୁ ମହାପ୍ରଭୁ ଯାଉଛନ୍ତି, ପ୍ରତ୍ୟାବର୍ତ୍ତନ କରୁଛନ୍ତି ବେଣ୍ଟ ଶିକାର କରିକି। ଆଜି ଏମିତି ଗୋଟିଏ ଦିନ, ଯେଉଁ ଦିନ ଅମାବାସ୍ୟା ପ୍ରତିପଦା ମିଶ୍ରିତ, ଫାଲ୍ଗୁନ ମାସ ଶୁକ୍ଳପକ୍ଷ ପ୍ରତିପଦା, ବେଣ୍ଟ ଶିକାର ଆରମ୍ଭ ହେଲା। ପ୍ରତିପଦା ତିଥିର ଇଷ୍ଟ ଅଗ୍ନି, କିନ୍ତୁ ଅମାବାସ୍ୟା ମିଶ୍ରିତ ଅଛି। କାରଣ ଆଜି ଅମାବାସ୍ୟା, ନାରାୟଣବିଜେ ଆଜି ରହିବେ। ଏବେ ସବୁ ଦୁଇ ଦୁଇ ଦିନ ଏ ବର୍ଷ ପଡ଼ିକି। ତେବେ ଆଜି ଯେଉଁ ବେଣ୍ଟ ଶିକାର, ଇଏ ହେଉଛି ବସନ୍ତ ଗୁଣ୍ଡିଚା। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯାନି ଯାତ୍ରା ଲୀଳାରେ ପାଞ୍ଚଟି ଗୁଣ୍ଡିଚା ଦେଖାଯାଏ। ପାଞ୍ଚଟି ଗୁଣ୍ଡିଚା କ'ଣ? ଗୁଣ୍ଡିଚା ଯାତ୍ରା ପାଞ୍ଚ ପ୍ରକାର। ଆଗରୁ ବି ବହୁତ ଥର କହିଛେ, ଆଉ ଥରେ ଶୁଣିଦେଲେ କିଛି କଥା ନାହିଁ, କ'ଣ ହେଇଯାଉଛି? ଯେତେ କହିଲେ ଆମ ଆପଣଙ୍କର କ'ଣ ମନେ ରହିବ ନ ରହିବ ଆପଣ ବୁଝେ, ମୋର ମନେ ରହିବ ନା, ଅଭ୍ୟାସ ହେଇଯିବ। ତେବେ ପ୍ରଥମ ଗୁଣ୍ଡିଚାଟି ଯାହାକୁ ଶ୍ରୀଗୁଣ୍ଡିଚା ବୋଲି କୁହାଯାଏ, କାରଣ ଜ୍ୟେଷ୍ଠ ମାସ, ଜ୍ୟେଷ୍ଠର ପର ଆଷାଢ଼ ମାସ ପ୍ରଥମ ଶ୍ରୀଗୁଣ୍ଡିଚା, ତାପରେ ଆଶ୍ୱିନ ମାସରେ ଦୁର୍ଗା ମାଧବ ଉପାସନା ଶାକ୍ତ ଗୁଣ୍ଡିଚା, ତାପରେ ସୌର ଗୁଣ୍ଡିଚା ଯାହାକୁ ଆପଣମାନେ ଦେଖୁଥିଲେ ମାଘ ସପ୍ତମୀ, ତାପରେ ଏପଟେ ଆପଣ ଦେଖୁଛନ୍ତି ଇଏ ହେଉଛି ବସନ୍ତ ଗୁଣ୍ଡିଚା। ଏ ଗୁଣ୍ଡିଚାକୁ ବସନ୍ତ ଗୁଣ୍ଡିଚା କୁହାଯାଏ। ବସନ୍ତ ଋତୁ, ବସନ୍ତ ସମୟ ଅତି ରସମୟ। ଆଉ ପଇଡ଼ଟି ଭାରି ରସାଳ, କାରଣ ଉପର ସିନା କଠିନ, କିନ୍ତୁ ନଡ଼ିଆ ତ ଉପର ବେଶୀ କଠିନ। ପରିପକ୍ୱ ହେଇଗଲା ପରେ, ପକ୍ୱ ହେଇଗଲା ପରେ ସେ କଠିନ ହେଇଯାଏ, କି ପକ୍ୱ ହେଇଗଲା ପରେ ପାଚିଯାଏ। ନଡ଼ିଆ ପକ୍ୱ ହେଇଗଲେ ଆହୁରି ଟାଣ ହେଇଯାଏ, କାରଣ ସେ ଇଷ୍ଟ ଅଭିମୁଖ। ଯିଏ ଯେତେ ପକ୍ୱ ସେ ସେତେ ଟାଣ। ବିମାନ ବଡ଼ୁ ସେବକ, ବ୍ରାହ୍ମଣ ସେବକ ବଡ଼ ସୁନ୍ଦର ଭାବରେ ମହାପ୍ରଭୁଙ୍କୁ ବହନ କରିକି ନେଉଛନ୍ତି। ସେଇଥିପାଇଁ ପରା ସେ ସେବକଙ୍କୁ ପ୍ରଣାମ, ତାଙ୍କ ସେବକଙ୍କୁ ପ୍ରଣାମ। ଚାଲି ଦେଖିଲେ ସେ ଚାଲି ଇଏ ମା କାହିଁକି ବାସ୍ତବରେ ଚାଲି ହେବ, କାନ୍ଧ ବଦଳେଇଲେ, ବଡ଼ ଦାଣ୍ଡରେ କାନ୍ଧ ବଦଳଉଛନ୍ତି। କାରଣ କ'ଣ ନା ଗୋଟେ କାନ୍ଧରେ ଯେତିକି ଟିକେ ସମୟ ବାହାର ରହିଲା, ଆର ପଟେ ବୁଲେଇ ଦେବା। ତାପରେ ସେତିକି ଭାଗ୍ୟରେ ଥିଲେ ମହାପ୍ରଭୁଙ୍କ ସେବାର ସୁଯୋଗ ମିଳେ, ଆଉ ସେତିକି ଜନ୍ମର ତପସ୍ୟା ଥିଲେ, ସୁଯୋଗ କହିବାନି, ସେତିକି ତପସ୍ୟା ଥିଲେ, ପ୍ରାରବ୍ଧ ଥିଲେ ତାଙ୍କ ସେବା କରିବାର ସୌଭାଗ୍ୟ ମିଳେ। ଆମେ ଏପଟେ ଦେଖୁଛନ୍ତି ଟିକି ସାଆନ୍ତେ, ସାନ ସାଆନ୍ତେ, ସାନ ସାଆନ୍ତେ, ବଡ଼ ସାଆନ୍ତେ, ସାନ ସାଆନ୍ତେ, ସାନ ସାଆନ୍ତେ ବେଶ ଶୃଙ୍ଗାର କରୁଛନ୍ତି ମହାପ୍ରଭୁ, ପତିତ ପାବନ ମହାପ୍ରଭୁ। ଆଜି ପତିତ ପାବନ ମହାପ୍ରଭୁ କେତେ ସୁନ୍ଦର ଦେଖାଯାଉଛନ୍ତି। ରାମକୃଷ୍ଣ ଇଏ ଗୋଟିଏ ସୁନ୍ଦର ମିଳନର। ଏପଟେ ମହାପ୍ରଭୁ କୃଷ୍ଣ ତତ୍ତ୍ୱରେ ସିଏ, ରାମ ତତ୍ତ୍ୱରେ ସିଏ। ସେ ଯେଉଁ କଥା ନାହିଁ, ରାମାୟଣରେ ଯିଏ ହେଲେ ସଜନୀ, ଭାଗବତରେ ସିଏ, ଇଏ ଜଗନ୍ନାଥ ଚାରି ଅକ୍ଷର। ଆଜି ସବୁଯାକ, ଆଜି ବାର କ'ଣ? ଆଜିଶୁକ୍ରବାର ଆଜ୍ଞା, ଆଜିଶୁକ୍ରବାର। ତାରିଖ କ'ଣ ଆଜି? ଆଜି ମାସର ଶେଷ ତାରିଖ, ଫେବୃଆରୀ ମାସର ଆଜି ଅନ୍ତିମ ତାରିଖ, 28 ତାରିଖ। ତେଣୁ ଆମେ ବେଣ୍ଟ ଶିକାର ନୀତି ଦର୍ଶନ କରୁଥିଲେ, ଆଉ ଏପଟେ ମଧ୍ୟ ଆମେ ମହାପ୍ରଭୁଙ୍କର ବେଶ ଶୃଙ୍ଗାର ଦେଖୁଛେ, ଯେଉଁ ମହାପ୍ରଭୁ ଅତି ଆନନ୍ଦ ମନରେ ବେଶ ହେଉଛନ୍ତି। କୃଷ୍ଣ ନାମରେ ପାପ କ୍ଷୟ ଯେତେ, କରି ନପାରେ ପାପି ପାପ ତେତେ। ତାଙ୍କ ନାମରେ ନାମ ଧରିଲେ ପାପ ପ୍ରଶ୍ନ ହିଁ ଉଠେନି। ତେଣୁ ଯିଏ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ବାସ୍ତବରେ ଗୋଟିଏ କଥା ଅଛି, ବୁଦ୍ଧର ପ୍ରମାଣେ ତୁଳାକୁ ଶିଖି, କଣ ମାତ୍ର କେ ନଦିଅ ରଖି, କର ହେ ଜନେ କୃଷ୍ଣ କୀର୍ତ୍ତନ, କର୍ଣ୍ଣରେ ଶୁଣ କୃଷ୍ଣ କଥା ମାନ। ଯେତେବେଳେ ଯାହା ଶୁଣିବ ତାଙ୍କରି କଥା ହିଁ ଶୁଣ, ତାଙ୍କ କଥା ଶୁଣିଲେ କଷ୍ଟ ଦୂର ହେବ। କୃଷ୍ଣ ବିଚିତ୍ର ମହିମା ଏମନ୍ତ, କରି ଅମୃତ ବିନ୍ଦୁ ମୂର୍ତ୍ତିବନ୍ତ। ବଡ଼ଦାଣ୍ଡରେ ଟିକେ ରହିଗଲେ, ଟିକେ ରହିଗଲେ। ଆଗରେ ଲେଙ୍କା ସେବକ ସେପଟେ ଘଣ୍ଟ ଧରିଛନ୍ତି, ଏପଟେ ଘଣ୍ଟ ବି ବାଜୁଛି, ଧନୁ ତୀର ଧରିଛନ୍ତି। ବାବା ତମେ କ'ଣ ନେଇକି ଯାଉଛ ଆଗରେ? ହଁ, ଯାହା ନେଇକି ନେଇଛ, ପ୍ରସାଦ ଧରିଛନ୍ତି ହାତରେ, ବଡ଼ ଆନନ୍ଦରେ। ଇଏ ଆନନ୍ଦମୟ ପରିବେଶ, ଇଏ ସତରେ ଆନନ୍ଦମୟ ପରିବେଶ ନୁହଁ। ମର୍ଚିକୋଟ ଡେଇଁଲେ, ମର୍ଚିକା ଠାକୁରାଣୀଙ୍କ ଆଗକୁ ଆସିଲେ, ଦିଅଁ ଆସୁଛନ୍ତି, ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଏଠି ଶିକାର ବାହୁଡ଼ା, ଆକୁ କହନ୍ତି ଶିକାର ବାହୁଡ଼ା। ଶ୍ରୀଗୁଣ୍ଡିଚାରେ ଯେଉଁ ବାହୁଡ଼ା ସିଏ ରଥ ବାହୁଡ଼ା, ଇଏ ହେଉଛି ଶିକାର ବାହୁଡ଼ା। ବାସ୍ତବରେ ଭଗବାନ ଶ୍ରୀରାମଙ୍କର ଏଇ ଯେଉଁ ବେଣ୍ଟ ଶିକାର, ଆମ୍ବ ତୋଳିବା, ଏସବୁ ବାଲ୍ୟଲୀଳାକୁ ଉଦ୍ବୋଧନ କରେ, ବାଲ୍ୟଲୀଳାକୁ। ତେଣୁ ପାଲିଙ୍କିରେ ଯିବା ଆଉ ପାଲିଙ୍କିରେ ଆସିବା, ଏସବୁ ଗୋଟିଏ ଗୋଟିଏ ଆମର ଯେତିକି ପରମ୍ପରା ଉତ୍କଳ ଭୂମିରେ ଦେଖିବାକୁ ଆମେ ପାଉଛେ, ଅନ୍ୟ କେଉଁଠି ଏମିତି ପାଇବାନି। ତେଣୁ ସକାଳୁ ସଜାଗ ହୁଅ, ମହାପ୍ରଭୁଙ୍କ ଦର୍ଶନ। ସକାଳୁ ଉଠିଲା ବେଳକୁ ଶିକାର ସରିଲାଣି, ତକିଆ ଦେଇକି ମାଣ୍ଡିକି ଦେଇକି। ସେଇଥିପାଇଁ ଏଇ ଦୃଶ୍ୟ ଦେଖି ବଳରାମ କାହିଁ କହିଥିଲେ କି ତୁ ସାହୁକାର ଭଳିଆ ମାଣ୍ଡିକି ଆଉଛି କି ଶୋଇଥିବୁ, ବୋହୂ ସବୁ ଘର କାମ କରୁଥିବେ, ବଜାର ଘାଟ ମୁଁ କରୁଥିବି, ତୁ କ'ଣ କରୁଥିବୁ କି ମାଣ୍ଡିକି ଆଉଛି କି ସାହୁକାର ଭଳିଆ ଶୋଇଥିବୁ। ଏ ସେଇ ଭଗବାନ ଶ୍ରୀରାମଙ୍କର ଇଏ ଯିଏ ନୀତି ଦେଖୁନାହାନ୍ତି, ମାଣ୍ଡିକି ଆଉଛି କି ପୁରା ଏକଦମ ସାହୁକାରେ ଶୋଇଛନ୍ତି ଆଉ ନୁହଁ। ତେଣୁ ଏଠି କେଉଁଠି ନା କେଉଁଠି ମହାପ୍ରଭୁଙ୍କ ସହିତ ହସ ଖୁସି, ହାସ୍ୟ ବ୍ୟଙ୍ଗ ଆଉ ଦୁଃଖ ସୁଖ ଶୋକ ଯେତେ ଆପଣ ବାଣ୍ଟିବେ, ଆପଣଙ୍କ ମନ ସେତେ ପ୍ରଫୁଲ୍ଲ ରହିବ, ମନ ସେତେ ଆନନ୍ଦ ରହିବ। ଜୀବନର ଯେତେ ନିରାଶା, ନୈରାଶ୍ୟ ଭାବ, ଦୁରାଶା ଏସବୁ ଦୂରୀଭୂତ ହେଇଯିବ। ତେଣୁ ମହାପ୍ରଭୁ କମ୍ବୁ ଚକ୍ର ଧରି ହୃଦୟ ବିହରି କରନ୍ତି ଜଠର ଜ୍ୱାଳାକୁ ପାରି, କରଇ ନାହିଁ ଯେ ତାହାଙ୍କୁ ସେବା, କୃତଘ୍ନ ସେହି ଲୋକକୁ ବୋଲିବା। ଯିଏ ସବୁ ଆମେ ତାଙ୍କର ସବୁ କିଛି ପାଉଛୁ, ଇଏ ଯାହା କିଛି ସବୁ ମହାପ୍ରଭୁ। ଆପଣ ରାମ, କୃଷ୍ଣ, ନୃସିଂହ, ବାମନ ଇଏ ଯେତେ ଦର୍ଶନ ଦେଖିବେ, ଏ ସବୁର ମୂଳରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ମୂଳ ଆଦି ମୂଳ, ଆଦି ଅନାଦି କାରଣ ମହାପ୍ରଭୁ ଜଗନ୍ନାଥ। ତେଣୁ ଆଜିର ସକାଳୁ ଗୋଟେ ସୌନ୍ଦର୍ଯ୍ୟମୟ ଦର୍ଶନ ଇଏ ବେଣ୍ଟ ଶିକାର ଆମେ ଦର୍ଶନ କରୁଥିଲେ ସକାଳୁ ଉଠିଲା ବେଳକୁ। କେଡ଼େ କେଡ଼େ ପାଦି ହେଇଛି ଦେଖିଲେ, ଏଇ ଯେଉଁ ପାଲିଙ୍କିର ପାଦି ଦେଖୁଛନ୍ତି କେତେ ମୋଟା, ଇଏ କିଭଳି ପ୍ରସ୍ତୁତି ହେଇଛି। ଆସିକି ପହଞ୍ଚିଗଲେ ବର୍ତ୍ତମାନ ଜାଗା ମୁଣ୍ଡରେ, ଜାଗା ମୁଣ୍ଡେ ପହଞ୍ଚିଗଲେ। ଏବେ ସିଧା ଚାଲିବେ ଭିତରୁ। ଇଏ ହେଉଛନ୍ତି ମହାପ୍ରଭୁ ଶ୍ରୀରାମ। ଅଭିଷେକ ସାରିକି ମହାପ୍ରଭୁ ଯେତେବେଳେ ଏଠି ଯିଏ ଭକ୍ତମାନେ ତାଙ୍କୁ ଦର୍ଶନ କରିବାର ସୌଭାଗ୍ୟ ପାଉଛନ୍ତି, ମୁଣ୍ଡିଆଟିଏ ଲେଖା ମାରୁଛନ୍ତି, ଭକ୍ତ ଦର୍ଶନ କରୁଛନ୍ତି। ଦେଖିଲେ ହରି ବୋଲ ମା। ଏଠି ପୁଷ୍ପ ମାଲ୍ୟ ଅର୍ପଣ କଲେ, ଟିକେ ରହିଗଲେ। ଏସବୁ ଆମ୍ବ ଝାଲର ସବୁ କେତେ ସୁନ୍ଦର ରହିଛି, ଆମ୍ବ ବଉଳର ରସାଳ। ମହାପ୍ରଭୁ ରାମ କଥା ସେଇଥିପାଇଁ ଆମ୍ବ ରସ ବୋଲି କୁହାଯାଏ। ରାମାୟଣକୁ ଆମ୍ବ ରସ, ଭାଗବତକୁ ନଡ଼ିଆ ରସ। ରାମ କଥା ରସାଳ ଆଉ କୃଷ୍ଣ କଥା କଣ୍ଠାଳ। କୃଷ୍ଣ କଥା ବୁଝିବାକୁ ଆପଣଙ୍କର କଣ୍ଠ ଧରିଦେବ। ଯେମିତିକା ଏଠି ଭକ୍ତମାନେ ସବୁ ବଡ଼ ଆନନ୍ଦରେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ବାସ୍ତବରେ ସେଇଥିପାଇଁ ପ୍ରଫେସର ବିଶ୍ୱନାଥ ଖୁଣ୍ଟିଆ ଗୋଟିଏ ଭଲ ପଦ ଲେଖିଥିଲେ, ଏକା ରାମ ନାମ ବିଷ୍ଣୁ ସହସ୍ର ନାମ ଫଳ ଅଟଇ ସମାନ, ଏଣୁ କରି ରାମ ଚରିତ ବଖାଣ କରିବାକୁ ହେଲା ମନ। କାରଣ ଥରେ ରାମ ନାମ ଉଚ୍ଚାରଣ କରିବା ଦ୍ୱାରା ଆପଣ 100 ଥର ବିଷ୍ଣୁ ନାମ ଉଚ୍ଚାରଣ କରିବେ। ବିଷ୍ଣୁ ସହସ୍ର ନାମ 100 ଥର ନୁହଁ, 1000 ଥର। 100 ତ ଭୁଲ କହିଦେଲି, କମ୍ କହିଦେଲି। 1000 ଥର ବିଷ୍ଣୁଙ୍କ ନାମ ଉଚ୍ଚାରଣ କରିବା ଯା, ଥରେ ରାମ ନାମ ଉଚ୍ଚାରଣ କରିବା ସେଇଆ। ସେ ରାମ ନାମରେ ଏତେ ଆନନ୍ଦ ଅଛି। ରାମ ଅତି ସରଳ ନାମ। ବିଷ୍ଣୁ ଉଚ୍ଚାରଣ କଲାବେଳକୁ ଟିକେ କ୍ଲିଷ୍ଟ ଆସେ, କିନ୍ତୁ ରାମ ନାମଟି ଅତି ସରଳ। କୃଷ୍ଣ କ୍ଲିଷ୍ଟ, ନୃସିଂହ କ୍ଲିଷ୍ଟ, ବାମନ ଅକ୍ଷର ଦୃଷ୍ଟିରେ ଆଉ ଗୋଟିଏ ଅଧିକା, କିନ୍ତୁ ରାମ ରାମ ଏ ଯେଉଁ ରା କହିଲା ବେଳକୁ ଓଠ ଖୋଲିଗଲା, ମ କହିଲା ବେଳକୁ କପାଟ ବନ୍ଦ ହେଇଗଲା। ରାମ ସେ ମନକୁ କହୁନି ଆଜ୍ଞା, ପ୍ରଫେସର ବିଶ୍ୱନାଥ ଖୁଣ୍ଟିଆ ତ ସୁନ୍ଦର କଥା କହିଲେ। ତା ପ୍ରାକରୁ ଆପଣ ବିଷ୍ଣୁ ସହସ୍ର ନାମରେ ମଧ୍ୟ ପଢ଼ିଛନ୍ତି। ସହସ୍ର ନାମ ତତୁଲ୍ୟମ ରାମ ନାମ ବରାନନେ, ସହସ୍ର ନାମ ତତୁଲ୍ୟମ ରାମ ନାମ ବରାନନେ, ସେଇଠୁ ଆଣିଛନ୍ତି। ତେଣୁ ଏଠି କାହିଁ ନା କାହିଁ ରାମ, କୃଷ୍ଣ, ବାମନ, ନୃସିଂହ ଏବଂ ଶକ୍ତି ତତ୍ତ୍ୱରେ ମା ଦୁର୍ଗାଙ୍କର ଉପାସନା ଏ କ୍ଷେତ୍ରକୁ ରୁଦ୍ଧିବନ୍ତ କରିଛି, ସମୃଦ୍ଧି ଲାଭ କରିଛି। ସେଇଥିପାଇଁ ଉତ୍କଳ ବା ଓଡ଼ିଶା ବା ଶ୍ରୀକ୍ଷେତ୍ର ପୁରୀ ବହୁ ଉର୍ଦ୍ଧ୍ୱରେ। ଏଠିକାର ଯାନି ଯାତ୍ରା ନୀତିକାନ୍ତି କେଉଁଠି ନାହିଁ। ଆପଣ କିଛି ଜାଣିନଥିବେ, ନୀତି ଆରମ୍ଭ ହେଇଯିବ।
କିଛି ଜାଣିନଥିବେ ଆପଣ, ନୀତି ତା ବାଟରେ ନୀତି ଠିକ୍ ଚାଲିଥିବ। ତାପରେ ଏଠି ସେବାୟତମାନଙ୍କର ବେଶ ପୋଷାକ ଦେଖିଲେ, ସତେ କି ସ୍ୱର୍ଗରୁ ଦେବତାମାନେ ଓହ୍ଲେଇଛନ୍ତି। ଆଉ ଯୋଉଠି ଯେତେ ଦେଖନ୍ତୁ ସେବକମାନଙ୍କୁ, ସିଏ କିଏ ସାର୍ଟ ଖଣ୍ଡେ ହେଇଥିବ, କାହାର ଗଞ୍ଜି କୀର୍ତ୍ତନ କରି ଗଲା ଭଳିଆ ଗଞ୍ଜି ଖଣ୍ଡେ, କିଛି ନାହିଁ, ଅଣ୍ଟାରେ ଭିଡ଼ା ହେଇଯାଇଛି। ଧୋତିଟି କେମିତି ପିନ୍ଧା ହେଇଛି ଦେଖନ୍ତୁ, ଧୋତି କେମିତି ପିନ୍ଧା ହେଇଛି ଆଗ ଦେଖନ୍ତୁ। ଆଉ ଧବଳ, ପୂର୍ଣ୍ଣ ଧବଳ, ଯେ ସେବକ ସେ ପୂର୍ଣ୍ଣ ସ୍ୱଚ୍ଛ, ଦେଖୁଛନ୍ତି, ପୂର୍ଣ୍ଣ ସ୍ୱଚ୍ଛ ବସ୍ତ୍ର ସେବା କରିବା ପାଇଁ। ଆଉ ଧଳାରେ ହଳଦିଆ ପାଢ଼ୀ ଦେଖିଲେ, ସେ ପୁରା ସିଧା ପଡ଼ିଛି। ତେଣୁ ଏଠି ମହାପ୍ରଭୁ ଆମର ଯେମିତି ଶୃଙ୍ଗାର ପ୍ରିୟ ବେଶ, ଶୃଙ୍ଗାର ବେଶରେ ଯେମିତି ବିଭିନ୍ନ ପ୍ରକାର ଅଳଙ୍କାର, ଯେମିତି ଶୃଙ୍ଗାର, ସେମିତିକା ସେବାରେ ତାଙ୍କ ସେବକମାନଙ୍କୁ ସେ ପୂର୍ଣ୍ଣ ଧବଳ ଆଉ ସେଇଭଳି ରଖିଛନ୍ତି। ମହାପ୍ରଭୁ ବି ଯେମିତି ବଳିଷ୍ଠ, ତାଙ୍କ ସେବକମାନଙ୍କୁ ବି ସେମିତି ବଳିଷ୍ଠ ରଖିଛନ୍ତି। କାରଣ ତାଙ୍କ ସେବା କରିବ ଯିଏ, ସେ ସେମିତି ବଳିଷ୍ଠ ରହିବ। ଆଉ ରାଷ୍ଟ୍ରପତିଙ୍କ ପିଅନ ତ, ରାଷ୍ଟ୍ରପତି ତା ପାଇଁ ତାର ତ ପାସ୍ ଆଗରୁ ଥୁଆ ହେଇଛି, ଆଉ ତାର କ'ଣ ଅଛି? ଯିଏ ତାଙ୍କ ପାଖକୁ ଯିବ ଆଉ ସିଏ ତାଙ୍କର ଯାହା ରୋଷେଇ ହେବ ସେ ଦେଇ ରୋଷେଇଆ, ରାଷ୍ଟ୍ରପତିଙ୍କ ଜଣେ ରୋଷେଇଆ, ସେ ଯାହା ରୋଷେଇ କରିବ ଆଉ ସିଏ ଖାଇବନି? ସିଏ ଦବ, ଖାଇବ। ତେଣୁ ଏଠି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କଥାକୁ ଦେଖିଲେ ବାସ୍ତବରେ ଇଏ ଭାରତବର୍ଷରେ ନିଆରା ଆଉ ବିରଳ। ସେଥିପାଇଁ ଜଗନ୍ନାଥଙ୍କ ମନ୍ଦିରରେ ନୀତି କଥା ଆସେ। ଏଠି ନୀତି ପ୍ରଧାନ ସ୍ଥାନ ଇଏ। ଅନେକ ଲୋକ କହନ୍ତି, ଆଜ୍ଞା କେତେବେଳକୁ ଅମୁକ ହେବ, ଆଜ୍ଞା କେତେବେଳକୁ କ'ଣ ହେବ, ସିଏ ଜାଣିଥିବେ, ଆମେ ଜାଣିନୁ। ଆଉ କିଏ କହିବ? ଯେମିତି ଆକାଶର ତାରା କେତେ ଯଦି ପଚାରିବେ, କିଏ ଗଣି କହିବ? କିଏ ଗଣି କହିବ ଯେ ଆଜ୍ଞା ଆକାଶରେ ଏତେ କେତେଟା ତାରା ଫୁଟିଛନ୍ତି? ଗଣୁନ, ଗଣ, କିଏ ଗଣି ପାରିବ ଆକାଶ ତାରା? ଆକାଶ ତାରା, ବର୍ଷା ଆଜ୍ଞା ଧାରା ବହୁଛି, କିଏ ଗଣି ପାରିବ? ଏଠି ବର୍ତ୍ତମାନ ସିଂହଦ୍ୱାରରେ ପ୍ରବେଶ କଲେ, ଆପଣ ଦର୍ଶନ କରୁଛନ୍ତି ବେଣ୍ଟ ଶିକାର ସାରି ମହାପ୍ରଭୁ ଶ୍ରୀରାମ। ସମସ୍ତେ ଟିକେ ସ୍ପର୍ଶ କରିଦେଉଛନ୍ତି, ଟିକେ ଛୁଇଁ ଦେଉଛନ୍ତି। ଦର୍ଶନ କରିବାର ଆଉ ସ୍ପର୍ଶ କରିବାର ସୌଭାଗ୍ୟ ଆମକୁ ମିଳିଛି ଆଜି ସକାଳୁ ସକାଳୁ। ଏ ସକାଳ ପୁଣି ଆଜିଶୁକ୍ରବାର, ସନ୍ତୋଷୀ ମାଙ୍କ ବାର, ସନ୍ତୋଷର ବାର, ସନ୍ତୋଷ ରହିବାର ବାର। ଆଜି ପ୍ରଥମ ଅୟମ ଆରମ୍ଭ ବେଣ୍ଟ ଶିକାର। ତେଣୁ ଏଇ ଫାଲ୍ଗୁନ ମାସର ବସନ୍ତ ଗୁଣ୍ଡିଚାର ଅୟମ ଆରମ୍ଭ, ବସନ୍ତ ପଞ୍ଚମୀ ଦିନ ଏକଥା ବି ବେଣ୍ଟ ଶିକାର ବସନ୍ତ ପଞ୍ଚମୀ ଦିନର କଥା ଆସିଛି। ବସନ୍ତ ପଞ୍ଚମୀ ଥିଲା, ତାକୁ ବସନ୍ତ ଋତୁରେ ଇଏ ବସନ୍ତ ଗୁଣ୍ଡିଚା। ଆମେ ପାଞ୍ଚଟି ଗୁଣ୍ଡିଚା କଥା କହୁଥିଲେ, ବସନ୍ତ ଗୁଣ୍ଡିଚା ଇଏ 22 ପାହାଚ ଦେଇକି ଧୀରେ ଧୀରେ ଅତିକ୍ରମ କରି କରି ଯାଉଛନ୍ତି। ଧଳା ଛତ୍ରୀ ରାମଙ୍କ ଦର୍ଶନ ଦେଖିଲେ, ଧଳା ପୂର୍ଣ୍ଣ ଧବଳ, ଆମକୁ ଆଉ କିଛି ଦେଖୁନି, ଦେଖାଯାଉନି, କେବଳ ଦେଖାଯାଉଛନ୍ତି ଧଳା ଛତ୍ରୀ ଆଉ ଏପଟେ କଳା ଠାକୁର। ଯାହା ହଉ, 22 ପାହାଚ ଅତିକ୍ରମ କଲେ ଧୀରେ ଧୀରେ। ଆମେ ଏଥର ପୁଣି ଫେରିଯିବା ଆମ ଦୈନନ୍ଦିନ ଜାଗାକୁ, ନା ନାହିଁ? ଇଏ ଗୋଟେ ଅଧ୍ୟାୟ ସରିଲା, ଆମେ ଦୈନନ୍ଦିନ ଜାଗାକୁ ଫେରିଯିବା। କେଉଁଠିକି ଯିବା? ଶ୍ରୀମଦ ଭଗବତ ଗୀତାଙ୍କର ଗୋଟିଏ ଗୋଟିଏ ଅଧ୍ୟାୟ ଆମେ ଶ୍ରବଣ କରୁଥିଲେ, କିନ୍ତୁ ଆଜି ଗୋଟିଏ କଥା, ଷଷ୍ଠ ଅଧ୍ୟାୟ ଆପଣ ନବମ ଶ୍ଲୋକ ପର୍ଯ୍ୟନ୍ତ ଶ୍ରବଣ କରିଛନ୍ତି। ତାହେଲେ ଗୋଟେ କାମ କରନ୍ତୁ, ଦଶମ ଶ୍ଲୋକ ସକାଳେ, କାରଣ ଯେହେତୁ ଏଠି ଥିଲା ଆମର କ'ଣ ନୀତି ଆପଣ ଦେଖୁଥିଲେ, ମହାପ୍ରଭୁଙ୍କର ଯେଉଁ ନୀତି ଦର୍ଶନ କରୁଥିଲେ, ବେଣ୍ଟ ଶିକାର ନୀତି। ତେଣୁ ବେଣ୍ଟ ଶିକାର ନୀତି ଦେଖିବା ଅବସ୍ଥାରେ ଆମେ ଆଉ ସେଠି କୁଆଡ଼େ ଗୀତା ପଢ଼ିବା ପାଇଁ ଯାଇଥାନ୍ତେ, ତେଣୁ ଆମେ ଆଉ ଗୀତା ପଢ଼ିପାରିଲେନି। ତେଣୁକରି ଆସନ୍ତୁ ଆମେ ନବମ ଶ୍ଲୋକ ପର୍ଯ୍ୟନ୍ତ ଆପଣ ଶ୍ରବଣ କରିଛନ୍ତି, ଏବେ ଟିକେ ଦଶମ ଶ୍ଲୋକ ଉପରେ ଆଖି ପକେଇବା। ଦଶମ ଶ୍ଲୋକ ଯାହାକୁ ଆପଣ ଶ୍ରୀମଦ ଭଗବତ ଗୀତାଙ୍କର ଏଇ ଯେଉଁ ଦଶମ ଶ୍ଲୋକ, ଏ ଟିକେ ଅତି ମାନେ ଯାହାକୁ କହନ୍ତି ଅସ୍ଥିବିହୀନ ଅଦ୍ୱୈତ ଜ୍ଞାନ ସୂର୍ଯ୍ୟ ଉଦୟ ହେଇଛି ଏ ଦଶମ ଶ୍ଲୋକରେ। ଦଶମ ଶ୍ଲୋକଟି ଷଷ୍ଠ ଅଧ୍ୟାୟର, ଷଷ୍ଠ ଅଧ୍ୟାୟ ଦଶମ ଶ୍ଲୋକରେ ଯେଉଁ କଥା ଆସିଛି, ଯୋଗୀମାନଙ୍କର ହୃଦୟରେ ଅଦ୍ୱୈତ ଜ୍ଞାନ ସୂର୍ଯ୍ୟ ଉଦୟ ହେଇଛି। ଅଦ୍ୱୈତ ଜ୍ଞାନ ସୂର୍ଯ୍ୟ ତେଣୁକରି ଏ ଶ୍ଲୋକରେ କୁହାଯାଇଛି, ଯାହାକୁ ଆତ୍ମସଂଯମ ଯୋଗ ବୋଲି କୁହାଯାଏ। ତେଣୁ ଆତ୍ମସଂଯମ ଯୋଗରେ ଦଶମ ଶ୍ଲୋକକୁ ଯଦି ଆପଣ ଦେଖିବେ, ଏଥିରେ ପରିଷ୍କାର ଭାବରେ ଯାହା ବର୍ଣ୍ଣନା ଅଛି, ଯୋଗୀ ଯୁଜ୍ନିତ ସତତମାତ୍ମାନಂ ରହସି ସ୍ଥିତଃ ଏକାକୀ ଯତ ଚିତ୍ତାତ୍ମା ନିରାଶିର ପରିଗ୍ରହ। ଆମେ ତାକୁ କ'ଣ ଦେଖିବା? ଏପଟେ ପରା କ'ଣ ନରେନ୍ଦ୍ର ପୋଖରୀ, ଆମେ ଗାଧୁଆ ପାଧୁଆ ସରିଲାଣି, ଆଉ ପୋଖରୀ ଆଡ଼େ ଯିବୁନି। ନାଇଁ ନାଇଁ, ଯିଏ ଗାଧେଇ ନଥିବେ, ଯେଉଁମାନେ ଗାଧେଇ ନଥିବେ ସେମାନେ ତ ଯିବେ ନା। ନରେନ୍ଦ୍ର ପୁଷ୍କରିଣୀରୁ ଆପଣ ସିଧା ପ୍ରସାରଣ ଦେଖୁଛନ୍ତି ନରେନ୍ଦ୍ର ପୁଷ୍କରିଣୀ। ତେବେ ଯୋଗୀ ଯୁଜ୍ନିତ ସତତ ଆତ୍ମାନಂ ରହସି ସ୍ଥିତଃ ଏକାକୀ ଯତ ଚିତ୍ତାତ୍ମା ନିରାଶିର ପରିଗ୍ରହ। ଅର୍ଥ ଏଠି ପରିଗ୍ରହ, ମନ ଆଉ ଇନ୍ଦ୍ରିୟମାନଙ୍କ ସହିତ ଶରୀରକୁ ବଶ କରି ରଖୁଥିବା ଆଶା ରହିତ ଓ ସଂଗ୍ରହ ରହିତ ଯୋଗୀ ଏକାକୀ ହିଁ ଏକାନ୍ତ ସ୍ଥାନରେ ଅବସ୍ଥିତ ହୋଇ ଆତ୍ମାକୁ ନିରନ୍ତର ପରମାତ୍ମାରେ ଲଗେଇବା ଉଚିତ। ଇଏ ଥିଲା ଦଶମ, ଷଷ୍ଠ ଅଧ୍ୟାୟ ଦଶମ ଶ୍ଲୋକର କଥା। ତେବେ ଏକାଦଶ ଶ୍ଲୋକରେ କ'ଣ କହୁଛନ୍ତି, ଆସନ୍ତୁ ଟିକେ ଏକାଦଶ ଶ୍ଲୋକକୁ ଯିବା। ଶ୍ରୀମଦ ଭଗବତ ଗୀତାଙ୍କ ଏକାଦଶ ଶ୍ଲୋକ। ଏଇ ଯେଉଁ ଦଶମ ଶ୍ଲୋକ, ଏ ଶ୍ଲୋକରେ ଭଗବାନ ଧ୍ୟାନ ଯୋଗ ନିମିତ୍ତ ପ୍ରେରଣା ଦେଉଛନ୍ତି, ଧ୍ୟାନ ଯୋଗ ପାଇଁ। ତାପରେ ଧ୍ୟାନ ଯୋଗ ସାଧନା କେମିତି କରିବା, ଏଥିପାଇଁ ତିନୋଟି ଶ୍ଲୋକରେ ଧ୍ୟାନ ଯୋଗର ଉପଯୋଗୀ କଥା ମହାପ୍ରଭୁ କହୁଛନ୍ତି। ଷଷ୍ଠ ଅଧ୍ୟାୟ ଏକାଦଶ ଶ୍ଲୋକ। କାରଣ ସେପଟେ ନରେନ୍ଦ୍ର ପୋଖରୀ ବି ମନ ଟିକେ ଶୂନ ମାରିବାକୁ ଟିକେ ଟ ଟ ଟ ଟକ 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 ହେଉଛି। ନାଇଁ, ଆଉ ଶୂନ ମାରିବେନି, ଆଉ ବୟସ ଅଛି ଶୂନ ମାରିବାକୁ, ଆଉ କିଏ ଦେଲା? ସିଏ ହଉଥିଲା ପିଲାବେଳେ ଗାମୁଛାଟେ ପିନ୍ଧିବା, ଗାମୁଛାଟେ ଭିଡ଼ି ଦେଲେ ଗୋଟେ ଡିଆଁ ମାରିଲେ ଉପରକୁ ପୁରା ଶୂନ ମାରି ପାଣିରେ ଗପ୍ କିନେ ପଡ଼ୁଥିଲେ। ଆଉ କ'ଣ ଏଇନା ସେ ଅଛି? ଆଉ ଏଇନା ପିଲାମାନେ ଏଇ ଦେଖନ୍ତୁ ସବୁ, ଇଏ ନରେନ୍ଦ୍ର ପୁଷ୍କରିଣୀରେ ଏ ଯେଉଁ ଜାଗାରେ ମହାପ୍ରଭୁ ମାନେ ବିରାଜମାନ କରନ୍ତି, ଯେଉଁ ଜାଗାରେ ମହାପ୍ରଭୁ ବିରାଜ। ଆସିଯାଆନ୍ତୁ, ଆମେ ଆସିଯିବା ଏକାଦଶ ଶ୍ଲୋକ। କ'ଣ ଏକାଦଶ ଶ୍ଲୋକରେ? ଶୁଚୌ ଦେଶେ ପ୍ରତିଷ୍ଠାପ୍ୟ ସ୍ଥିରମାନସମାତ୍ମନଃ ନାତ୍ୟୁଚ୍ଛ୍ରିତಂ ନାତି ନୀଚಂ ଚୈଲାଜିନ କୁଶୋତ୍ତରମ୍। ଏଠି କ'ଣ ନା ଗୋଟେ ଜିନିଷଟି ମହାପ୍ରଭୁ ବଡ଼ ସୁନ୍ଦର ଭାବରେ କହୁଛନ୍ତି ଯେ ପବିତ୍ର ସ୍ଥାନରେ ତଳ ଆଡ଼ୁ କ୍ରମଶଃ ମୃଗ ଚର୍ମ ଏବଂ ବସ୍ତ୍ର ବିଛା ହୋଇଥିବା ଅତି ଉଚ୍ଚ ଓ ଅତି ଉଚ୍ଚ ନ ହୋଇଥିବା ନିଜ ଆସନକୁ ଶିର ଭାବେ ସ୍ଥାପନ କରି, ପୁଣି କ'ଣ ନା ଗୋଟେ ଏଠି ଭୂମି ଶୁଦ୍ଧ। ଭୂମି ଶୁଦ୍ଧ କ'ଣ ନା ଭୂମି ଶୁଦ୍ଧ ହେଉଛି ଦୁଇ ପ୍ରକାର। ଆପଣମାନେ ଭଲ ଭାବେ ମନେ ରଖନ୍ତୁ। ଆମେ ଯେତେବେଳେ କୌଣସି ସଂକଳ୍ପ କରେ, ସେତେବେଳେ ଆମର ପଣ୍ଡିତ ମହାଶୟ ଆମକୁ ବସେଇ ଦିଅନ୍ତି, ଆଗ ଅପବିତ୍ର ପବିତ୍ର ବା କରିଦିଅନ୍ତି, ତାପରେ କ'ଣ କହନ୍ତି? ଆସନ ଶୁଦ୍ଧି। ଏଇଟା ଆସନ ଶୁଦ୍ଧି କରନ୍ତି। ପୃଥ୍ୱୀତି ମନ୍ତ୍ରସ୍ୟ ମେରୁପୃଷ୍ଠ ଋଷି ସୁତଲಂ ଛନ୍ଦ କୁର୍ମୋ ଦେବତା ଆସନେ ବିନିଯୋଗ। ଓಂ ପୃଥ୍ୱୀ ତ୍ୱୟା ଧୃତା ଲୋକା ଦେବୀ ତ୍ୱಂ ବିଷ୍ଣୁନା ଧୃତା ତ୍ୱಂ ଚ ଧାରୟ ମାଂ ଦେବୀ ପବିତ୍ର କୁରୁ ଚାସନମ୍। ତେଣୁ ଏଇଠି ଯେମିତି ଆସନକୁ ପବିତ୍ର କରିଥାଏ, ତେଣୁକରି ଏଠି ଭୂମି ଶୁଦ୍ଧି ହେଉଛି ଦୁଇ ପ୍ରକାରର। ଗୋଟେ ସ୍ୱାଭାବିକ ଶୁଦ୍ଧ ସ୍ଥାନ, ଯିଏକି ଗଙ୍ଗା ପ୍ରଭୃତି ନଦୀର କୂଳ, ଆଉ ଗୋଟିଏ ମାନେ ଯେମିତିକା ପ୍ରଥମ କଥା ଗଙ୍ଗା ପ୍ରଭୃତି ନଦୀର କୂଳ, ତାପରେ ଜଙ୍ଗଲ, ତୁଳସୀ, ଅଁଳା, ଅଶ୍ୱତ୍ଥ ଆଦି ପବିତ୍ର ବୃକ୍ଷମାନଙ୍କର ଆଖପାଖ ସ୍ଥାନ, ଇଏ ହେଉଛି ଶୁଦ୍ଧ, ସେ ଭୂମି ଗୁଡ଼ିକ ଶୁଦ୍ଧ। ଆଉ ଗୋଟିଏ କ'ଣ ନା ଶୁଦ୍ଧ କରାଯାଇଥିବା ସ୍ଥାନ। ଶୁଦ୍ଧ କରାଯାଇଥିବା ସ୍ଥାନ କେଉଁଟା ନା ଯେମିତି ଗାଈ ଗୋବରରେ ଭୂମି ଲେପନ କରି ବା ଜଳ ସିଞ୍ଚି ଶୁଦ୍ଧ କରାଯାଇଥିବା ସ୍ଥାନ, ଏବଂ ମାଟି ସ୍ଥାନରେ ଉପରିଭାଗର 4-5 ଆଙ୍ଗୁଳି ମାଟି କାଢ଼ିକି ଶୁଦ୍ଧ କରାଯାଇଥିବା ସ୍ଥାନ। ଏପରି ଶୁଦ୍ଧ ସମତଳ ଭୂମି ଉପରେ କାଠ ବା ପଥରର ଖଟୁଲି ଇତ୍ୟାଦି ରଖନ୍ତୁ ପୂଜା ପାଇଁ। ତାପରେ ଗୋଟେ ସୁନ୍ଦରତା ଦେଖନ୍ତୁ କ'ଣ ଲେଖା ହେଇଯାଇଛି ସେପଟେ, ଚୈଲାଜିନ କୁଶୋତ୍ତରମ।
ପୁଷ୍କରିଣୀ, ନରେନ୍ଦ୍ର ପୁଷ୍କରିଣୀ। ଯଦ୍ୟପି ପାଠ ଅନୁସାରେ କ୍ରମାନ୍ୱୟରେ ବସ୍ତ୍ର ରହିଛି, ମୃଗଛାଲ, କୁଶ ବିଛେଇବା ଉଚିତ, କୁଶ ବିଛେଇବା ଉଚିତ ଏଠି ଯେଉଁ କଥା ଆସିଛି, କାରଣ ଶ୍ଲୋକରେ ପାଠର ଯେମିତି କ୍ରମ ରହିଛି, ଯଦି ସେହିପରି ଅର୍ଥ କରିବା ତେବେ ତଳେ ବସ୍ତ୍ର, ତା ଉପରେ ମୃଗ ଚର୍ମ ଏବଂ ତା ଉପରେ କୁଶ ବିଛେଇବାକୁ ପଡ଼ିବ। ମାତ୍ର ଏପରି କ୍ରମ ନେବା ଯୁକ୍ତିସଙ୍ଗତ ନୁହେଁ, କାହିଁକିନା ଶରୀରରେ କୁଶ ଫୋଡ଼ି ହେଇଯାଏ। ତେଣୁ ତଳେ କୁଶ, ତା ଉପରେ ମୃଗ ଚର୍ମ ଏବଂ ତା ଉପରେ ବସ୍ତ୍ର ବିଛେଇବା କ୍ରମ ନିଆଯାଇଛି। କାରଣ ପାଠର କ୍ରମ ଅପେକ୍ଷା ଅର୍ଥର କ୍ରମ ବଳବାନ। ତେଣୁକରି ଯାହା କୁହାଯାଏ ପାଠ କ୍ରମାଦର୍ଥ କ୍ରମ ବଳିଆନ। ତେବେ ଯେଉଁ ଜାଗା ଆପଣ ଦେଖିଲେ ନ ଯାଇଥିବା, ଅର୍ଥାତ୍ ଆପେ ଆପେ ମରିଯାଇଥିବା ମୃଗର ଚର୍ମ ବିଛାନ୍ତୁ। ତାପରେ କାରଣ ମରିଯାଇଥିବା ମୃଗର ଚର୍ମ ଅଶୁଦ୍ଧ। ଯଦି ସେମିତି ମୃଗ ଚର୍ମ ନ ମିଳେ ତେବେ, କାରଣ ମରାଯାଇଥିବା ମୃଗର ଚର୍ମ ହେଉଛି ଅଶୁଦ୍ଧ, ତେବେ କୁଶ ଉପରେ ଅଖା ବା ଉଲ୍ କମଳ ବିଛେଇବା ଆବଶ୍ୟକ। ପୁଣି ତା ଉପରେ କୋମଳ ସୂତା ବସ୍ତ୍ର ବିଛେଇବେ। ତାପରେ ବରାହ ଭଗବାନଙ୍କ ଲୋମରୁ ସୃଷ୍ଟି ହେଇଥିବା ଯୋଗୁଁ କୁଶ ଅତ୍ୟନ୍ତ ପବିତ୍ର। ଇଏ ବରାହ ଭଗବାନଙ୍କ ଲୋମରୁ କୁଶର ସୃଷ୍ଟି, ତେଣୁ ତାକୁ ଅତ୍ୟନ୍ତ ପବିତ୍ର ବୋଲି ଗ୍ରହଣ କରାଯାଏ। ତେଣୁ କୁଶାସନ ବ୍ୟବହାର କରାଯାଏ। ଗ୍ରହଣ ପ୍ରବୃତ୍ତି ଛୁଆଁଛୁତି ଲାଗିଲା ବେଳେ ବା ନ ଲାଗିବା ପାଇଁ ବିଭିନ୍ନ ପ୍ରକାର ପଦାର୍ଥ ଏବଂ ବସ୍ତ୍ର ଇତ୍ୟାଦିରେ କୁଶ ରଖାଯାଇଥାଏ। ପବିତ୍ରୀକରଣ, ପ୍ରୋକ୍ଷଣ ଆଦିରେ କୁଶ ମଧ୍ୟ ବ୍ୟବହାର କରାଯାଇଥାଏ। ତେଣୁ ଭଗବାନ କୁଶ ବିଛେଇବା ପାଇଁ କହିଛନ୍ତି। ତାପରେ ଏଠି ଆଉ ଗୋଟିଏ କଥାରେ ଆପଣ ଦେଖିବେ, ମୃଗ ଚର୍ମ ଲୋମ ଦେହରେ ନ ଲାଗୁ ଏବଂ ଆସନ କୋମଳ ରହୁ, ଏଥିପାଇଁ ମୃଗ ଚର୍ମ ଉପରେ ଶୁଦ୍ଧ ସୂତା ବସ୍ତ୍ର ବିଛେଇବା କଥା କହିଛନ୍ତି। ତେଣୁ ଆଉ ଗୋଟିଏ ଜିନିଷ ଦେଖିଲେ ଆପଣମାନେ, ଯାହାକୁ ନାତ୍ୟୁଛ୍ରିତମ ନାତି ନିଚମ, ଶୁଦ୍ଧ ସମତଳ ଭୂମିରେ ଯେଉଁ ଖଟ ବା ଚୌକି ରଖାଯାଏ ତାହା ଅତି ଉଚ୍ଚ ବା ଅତି ନୀଚ ହେବା ଅନୁଚିତ। କାରଣ ଅତି ଉଚ୍ଚ ହେଲେ ଧ୍ୟାନ ବେଳେ ଯଦି ଅଚାନକ ନିଦ ମାଡ଼େ ତେବେ ଗଡ଼ି ପଡ଼ିବାର ବା ଆଘାତ ହେବାର ସମ୍ଭାବନା ଥାଏ, ଏବଂ ଅତି ନୀଚ ହେଲେ ଭୂଇଁରେ ବୁଲୁଥିବା ପିମ୍ପୁଡ଼ି ଓ ଅନ୍ୟାନ୍ୟ କୀଟ ଦେହରେ ଚଢ଼ିଗଲେ ଓ କାମୁଡ଼ି ଦେଲେ ଧ୍ୟାନରେ ବିକ୍ଷେପ ସୃଷ୍ଟି ହୁଏ। ଏ ଧ୍ୟାନ ପାଇଁ ଏଥିପାଇଁ ଅତି ଉଚ୍ଚ ଓ ଅତି ନୀଚ ଆସନକୁ ଗ୍ରହଣ କରିବା ବାରଣ କରାଯାଇଛି। ଆଉ ଗୋଟିଏ ଏଠି ଜିନିଷ ରହିଛି କ'ଣ ନା, ଯାହାକୁ ଆପଣ ଏତେ, ତେଣୁ ଧ୍ୟାନ ପାଇଁ ତା ଉପରେ ଯେଉଁ ଆସନ ଅର୍ଥାତ୍ ଖଟ ବା ଖଟୁଲି ରଖାଯାଏ ତା ହଲଚଲ ହେବା କଥା ନୁହେଁ। ଶୁଚୌ ଦେଶେ ପ୍ରତିଷ୍ଠାପ୍ୟ ସ୍ଥିର ମାନସମାତ୍ମନଃ। ତେଣୁ ଅନ୍ୟର ନ ହୋଇ ନିଜର ହେଇଥିବା ଉଚିତ। ଅନ୍ୟର ଆସନ ବ୍ୟବହାର କଲେ ସେଥିରେ ସେମିତି ପରମାଣୁ ରହିଥାନ୍ତି। ତେଣୁ ଏଥିପାଇଁ ଏଠାରେ ଆତ୍ମନଃ ପଦରେ ନିଜର ଏକ ସ୍ୱତନ୍ତ୍ର ଆସନ ରଖିବାର ବିଧାନ କରାଯାଇଛି। ଅଧିକନ୍ତୁ ଗୋମୁଖୀ, ମାଳା, ସନ୍ଧ୍ୟା ପଞ୍ଚପାତ୍ର, ଆଚମନ ଇତ୍ୟାଦି ମଧ୍ୟ ନିଜର ସ୍ୱତନ୍ତ୍ର ରହିବା ଉଚିତ। ଶାସ୍ତ୍ରରେ ଏମିତି ବିଧାନ ମଧ୍ୟ ଅଛି ଯେ ଅନ୍ୟମାନଙ୍କର ଆସନ, ଚପଲ, କଠଉ, ପୋଷାକ ଆଦି ବ୍ୟବହାର କଲେ ନିଜକୁ ଅନ୍ୟମାନଙ୍କର ପାପ ପୁଣ୍ୟ ଭୋଗିବାକୁ ପଡ଼େ। ତେଣୁ ପୁଣ୍ୟାତ୍ମା ସନ୍ଥ ମହାତ୍ମାଙ୍କ ଆସନରେ ମଧ୍ୟ ବସିବା ଅନୁଚିତ, କାରଣ ତାଙ୍କ ଆସନ, ବସ୍ତ୍ର ଇତ୍ୟାଦିରେ ପାଦ ଲଗାଇବା ମଧ୍ୟ ତାଙ୍କ ପ୍ରତି ନିରାଦର ଅପରାଧ। ତେବେ ଇଏ ଶ୍ରୀମଦ ଭଗବତ ଗୀତାଙ୍କର ଏଇ ଯେଉଁ ଷଷ୍ଠ ଅଧ୍ୟାୟ 11 ଶ୍ଲୋକକୁ ଆମେ ଶ୍ରବଣ କରୁଛେ, ଏଥିରେ ମୂଳ ଗୋଟିଏ ଜିନିଷ ଆପଣ ଲକ୍ଷ୍ୟ କରିବେ, ଯୋଗାଭ୍ୟାସ ଲାଗି ଗୋଟିଏ ଏମିତି ଗୋଟିଏ ସ୍ଥାନ ବାଛି ନେବା ଉଚିତ ଯାହାକି ଶାନ୍ତ, ଶୀତଳ ଏବଂ ନିସ୍ତବ୍ଧ ହୋଇଥିବ। ତେଣୁକରି ଏଠି ଗୋଟିଏ ଜିନିଷ ଲେଖିଲେ ସ୍ଥିର ମାନସ ନମାତ୍ମନ। ତାହା ଏମିତି ସ୍ଥାନ ଆବଶ୍ୟକ ଯେଉଁଠି ବସିଲା ଉଠିବାକୁ ଇଚ୍ଛା ହେବନି। ତେଣୁ ମନେ ହେବ ଯେମିତିକି ସାଧୁସନ୍ଥମାନଙ୍କର ଇଏ ହେଉଛି ଆବାସସ୍ଥଳ, ଆତ୍ମସନ୍ତୋଷ ଲାଗି ସହାୟକ, ଆଉ ଇଏ ମନକୁ ଦୃଢ଼ କରିବା ଲାଗି ସାଧକକୁ ଉତ୍ସାହିତ କରିପାରିବ। ତେବେ ସ୍ଥାନଟି ଏମିତି ହେବା ଆବଶ୍ୟକ ଯେଉଁଥିରେ ଯୋଗାଭ୍ୟାସ ଆପେ ଆପେ ସାଧକର ବଶୀଭୂତ ହୋଇପାରିବ ଏବଂ ଏହାର କମନୀୟତା ଯୋଗୁଁ ସାଧକ ଆତ୍ମାନନ୍ଦ ଅନୁଭବ କରିପାରିବ। ଯେଉଁଠାରେ ଉପସ୍ଥିତ ହୋଇଯିବା ମାତ୍ରେ ନାସ୍ତିକର ମଧ୍ୟ ତପସ୍ୟା ଲାଗି ଇଚ୍ଛା ହେବ ଏବଂ ଯେଉଁଠିକି ମନରେ ଆଗ୍ରହ ସୃଷ୍ଟି ହୋଇପାରିବ। ତେଣୁ ସକାମ ମାର୍ଗରେ ଚାଲୁ ଚାଲୁ ଯେଉଁଠାରେ ଦୈବାତ ପହଞ୍ଚିଗଲେ ମଧ୍ୟ ଫେରିଯିବା କଥା ମନେ ପଡ଼ିବ ନାହିଁ। ଏ ନିର୍ଯାସ ଥିଲା ଷଷ୍ଠ ଅଧ୍ୟାୟ 11 ଶ୍ଲୋକ ଆମେ ଶ୍ରବଣ କରୁଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଷଷ୍ଠ ଅଧ୍ୟାୟ 12 ଶ୍ଲୋକକୁ ଶ୍ରବଣ କରିବା। ତେବେ ଏଇଠି ଶ୍ରୀମଦ ଭଗବତ ଗୀତାଙ୍କୁ ସାଙ୍ଗ କରିବା। ଆସନ୍ତୁ ଆମେ ଆଜି ଅମାବାସ୍ୟା ସାଗର ବିଜେ ନୀତି ମଧ୍ୟ ଦର୍ଶନ କରିବା ଏବଂ ଘରେ ବସି ନିଜ ଟିଭି ପରଦାରେ ଶ୍ରୀକ୍ଷେତ୍ର ପୁରୀରୁ ପ୍ରତ୍ୟେକ ଦିନ ଆମେ ଯାହାକି ମହାପ୍ରଭୁଙ୍କର ଲାଇଭ୍ ଦର୍ଶନ ସହ ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ, 18 ନଳା ଦର୍ଶନ ଏବଂ 18 ନଳାରୁ ନୀଳଚକ୍ର ଦର୍ଶନ, ମା ବାଟମଙ୍ଗଳାଙ୍କ ଦର୍ଶନ, ଚାରି ଦ୍ୱାର, ବିଭିନ୍ନ ମଠ ଦର୍ଶନ ସହ ବାରବାଟୀ ନୃସିଂହଙ୍କ ସନ୍ଧ୍ୟା ଆଳତୀ, ମହୋଦଧି ଆଳତୀ ଦର୍ଶନ, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟଲୀଳାର ସିଧା ପ୍ରସାରଣ ଆପଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ଆଉ ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥତମ ଚ୍ୟାନେଲ। ସିଦ୍ଧାର୍ଥ ଭକ୍ତିର ନୂଆ ନାମକରଣ କରାଯାଇଛି, ଯାହାର ନାମ ସିଦ୍ଧାର୍ଥ ଉତ୍ସବ। ତେଣୁ ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ ଏବଂ ନୂଆ ନୂଆ ଭକ୍ତି ଗୀତ ଦେଖନ୍ତୁ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ। ସିଂହଦ୍ୱାର ଅରୁଣ ସ୍ତମ୍ଭ ନିକଟରେ ପ୍ରତ୍ୟେକ ଦିନ ସକାଳ 9ଟା ସମୟରେ, ମଧ୍ୟାହ୍ନ 12:30 ସମୟରେ ଏବଂ ସନ୍ଧ୍ୟା 7ଟାରେ ଅନୁଷ୍ଠିତ କରାଯାଉଛି ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ। ଆମ କ୍ୟାମେରା ଟିମ୍ ଏବଂ ଉପସ୍ଥାପକ ମଧ୍ୟ ଉପସ୍ଥିତ ରହୁଛନ୍ତି। ତେଣୁ ଭକ୍ତମାନେ ଆସିକି ଅରୁଣ ସ୍ତମ୍ଭ ନିକଟରେ ଆମ କ୍ୟାମେରା ଟିମ୍ ସହିତ ଯୋଗାଯୋଗ କରିପାରିବେ ଆଉ ତାଙ୍କ ସହିତ ଯୋଗାଯୋଗ କରନ୍ତୁ, ନିଜ ନିଜର ଅନୁଭବର କଥାକୁ ମଧ୍ୟ ପରିପ୍ରକାଶ କରନ୍ତୁ। ତେବେ ଦର୍ଶକ ବନ୍ଧୁ ଆସନ୍ତୁ, ଆଜି ଯେହେତୁ ଅମାବାସ୍ୟା ମିଶ୍ରିତ ପ୍ରତିପଦା, ଆସନ୍ତୁ କ'ଣ ରହିଛି ଆଜିର ସଂକ୍ଷିପ୍ତ ପଞ୍ଜିକା, ତା ଉପରେ ଟିକେ ଦୃଷ୍ଟିପାତ ଦେବା। ଆଜିର ତିଥି 28 ଫେବୃଆରୀ 2025, ଆଜି ଅମାବାସ୍ୟା ଏବଂ ସୂର୍ଯ୍ୟୋଦୟ 6ଟା ବାଜି 10 ମିନିଟ୍ 57 ସେକେଣ୍ଡ, ଶୁକ୍ରବାର। ମହାପ୍ରଭୁଙ୍କର ଏପଟେ ଚାଲିଛି ପ୍ରସ୍ତୁତି ଭୋଗ ପାଇଁ, କାହିଁକି ବେଶ ମହାପ୍ରଭୁଙ୍କର ବଢ଼ିଗଲାଣି, ବେଶ ଶୃଙ୍ଗାର ବେଶ ହେଇଗଲେଣି। କଳା ଠାକୁର ଧଳା ପୋଷାକ ପିନ୍ଧିକି ଚିକି ଚିକି ଦେଖାଯାଉଛନ୍ତି। ସୂର୍ଯ୍ୟାସ୍ତ 5ଟା ବାଜି 47 ମିନିଟ୍ 55 ସେକେଣ୍ଡ ଏବଂ ଆଜି ଆମିଷ ଭକ୍ଷଣ ତ ନିଷେଧ। 6ଟା ବାଜି 34 ମିନିଟ୍ ପରେ କୁଷ୍ମାଣ୍ଡ, କୁଷ୍ମାଣ୍ଡ ମାନେ ପାଣି କଖାରୁ, ଯେଉଁ କୁଷ୍ମାଣ୍ଡ ଫଳ, ପାଣି କଖାରୁ ଭକ୍ଷଣ ନିଷେଧ। ଯିଏ ସକାଳୁ ରୋଷେଇବାସ କରିସାରିଲେଣି, ହଁ ମ ପାଣି କଖାରୁ କିଏ ଆଜିକାଲି ପିଲା ଖାଉଛନ୍ତି, ଗୋଟେ ଜଳସିକ୍ତ ଫଳ, ତା ସେ ପାଣି କଖାରୁରେ ବଡ଼ି ବି ବସଉନାହାନ୍ତି। ତେବେ ଆଜି ପାଣି କଖାରୁ ଭକ୍ଷଣ ନିଷେଧ। ତେବେ ଆଜିର ଶୁଭ ବେଳା ଉପରେ ଦୃଷ୍ଟିପାତ କରିବା। ସୂର୍ଯ୍ୟ ଉଦୟ ଠାରୁ 7ଟା ବାଜି 44 ମଧ୍ୟରେ ଥିଲା ଏବଂ ପୁଣି 8ଟା ବାଜି 31 ମିନିଟ୍ ଠାରୁ 10ଟା ବାଜି 55 ମିନିଟ୍ ମଧ୍ୟରେ ଶୁଭ ବେଳା ରହିଛି। ପୁନଃ 1 ବାଜି 19 ମିନିଟ୍ ଠାରୁ ଅପରାହ୍ନ 2ଟା ବାଜି 55 ମିନିଟ୍ ପର୍ଯ୍ୟନ୍ତ ରହିଛି। ପୁଣି 4ଟା ବାଜି 31 ମିନିଟ୍ ଠାରୁ ସୂର୍ଯ୍ୟାସ୍ତ 5ଟା ବାଜି 48 ମିନିଟ୍ ପର୍ଯ୍ୟନ୍ତ ଅଛି ଏବଂ ପୁନଃ ରାତ୍ରି 7ଟା ବାଜି 26 ମିନିଟ୍ ଠାରୁ 9ଟା ବାଜି 2 ମିନିଟ୍ ମଧ୍ୟରେ ଅଛି। ପୁନଃ 3ଟା ବାଜି 26 ମିନିଟ୍ ଠାରୁ 4ଟା ବାଜି 14 ମିନିଟ୍ ପର୍ଯ୍ୟନ୍ତ ଆପଣମାନେ ପାଇବେ ଶୁଭ ବେଳା। ଆଜି ମାହେନ୍ଦ୍ର ବେଳା ମଧ୍ୟ ରହିଛି। ମାହେନ୍ଦ୍ର ବେଳା ରାତି 10ଟା ବାଜି 38 ମିନିଟ୍ ଠାରୁ 11ଟା ବାଜି 26 ମିନିଟ୍ ମଧ୍ୟରେ, ପୁଣି 4ଟା ବାଜି 53 ମିନିଟ୍ ଠାରୁ ରାତି ପାଇ ଆସୁଥିବ 5ଟା ବାଜି 49 ମିନିଟ୍ ପର୍ଯ୍ୟନ୍ତ। ଇଏ ତ ଥିଲା ଶୁଭ ବେଳା ଓ ମାହେନ୍ଦ୍ର ବେଳା। ଏବେ ଆସନ୍ତୁ ଜାଣିବା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଏଠି କ'ଣ ବିଦେଶୀମାନେ, ହଁ ବା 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 ବା, କି ସୁନ୍ଦର ଦେଖୁଛନ୍ତି, ତାଳ ଦେଇକି ନାଚୁଛନ୍ତି। ହରେ କୃଷ୍ଣ, ଇଏ ହରେ କୃଷ୍ଣ ନାଚ, ଆଉ କିଛି ନାହିଁ। ଏଠି ନାଚିଲେ ଆଉ କିଛି ନାହିଁ।
ଏଠି ନାଚିଲେ ମହାମନ୍ତ୍ର ନାଚ ଦେଖୁଛ। ଆରେ ବାବା, ହଁ, କେଡ଼େ ସୁନ୍ଦର ବୁଲି ଯାଉଛନ୍ତି। ଆମେମାନେ ଆମର ମାନେ ଇଷ୍ଟବୃତ୍ତିକୁ ସେମାନେ ଅନୁସରଣ କରୁଛନ୍ତି, କିନ୍ତୁ ଆମେମାନେ ତାଙ୍କୁ ଅନୁକରଣ କରୁଛେ। ଆଉ କ'ଣ ଫରକ ଏଇଆ। ତେଣୁ ଏଠି ଦେଖନ୍ତୁ, ମନର ଭାବକୁ ଦେଖାଯାଏ। ତେବେ ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି ସ୍ୱଳ୍ପ ଆୟର ଯୋଗ ଅଛି। ଭଲ ଭଲ, ସ୍ୱଳ୍ପ ଆୟ ହେଲେ ବହୁତ ହେବ। ଆଉ କ'ଣ, ଅଳ୍ପକେ ସନ୍ତୁଷ୍ଟ ହୁଅନ୍ତୁ, ଭଲ ଆୟ ହେବ। ଏଥର ଆୟ ବ୍ୟବସ୍ଥା ଖୋଲିଲା। ବୃଷ ରାଶି, କାର୍ଯ୍ୟ ସଫଳ ହେବ। ଧନ୍ୟବାଦ। ମିଥୁନ ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି ଘାତଚନ୍ଦ୍ର। ଓହୋ, ଘାତଚନ୍ଦ୍ର, ଠିକ୍, କିଛି ଅସୁବିଧା ନାହିଁ। ସକାଳ ତ ଆଉ କ'ଣ, ତୁଳସୀ ମୂଳର ମାଟି ଟିକେ ମୁଣ୍ଡରେ ବୋଳି ଦେଇ ଯାଆନ୍ତୁ, ଲଗେଇ ଦେଇ ଟିପାଟେ ଲଗେଇ ଦେଇ ଯିବେ। ଆଉ ବୋଳିଦେବେ କହିଲେ ପାଉଡ଼ର ଭଳିଆ ବୋଳିକି ପଡ଼ିବେନି, ଟିପାଟିଏ ଲଗେଇଦେବେ। କର୍କଟ ରାଶି, ଧନ ବ୍ୟୟର ଯୋଗ ଅଛି। କର୍କଟ ରାଶି ବ୍ୟକ୍ତି ବିଶେଷ ଭକ୍ତି ଭାବରେ ମହାପ୍ରଭୁଙ୍କ ପାଖରେ ନତମସ୍ତକ ହେଇଯାଉଛନ୍ତି। କର୍କଟ ରାଶି ଧନ ବ୍ୟୟ। ସିଂହ ରାଶି, ବନ୍ଧୁ ସହାୟତା ମିଳିବ ଆଜି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦି ହାତ ବଢ଼େଇ ଦିଅନ୍ତୁ, ବନ୍ଧୁ ସହାୟତା। ଯୋଉଠି ଜଗବନ୍ଧୁ ସହାୟତା କରିବ ଆଉ କିଏ ଅଛି? ସବୁଠୁ ବଢ଼ିଆ ଜଗବନ୍ଧୁ। ଜଗବନ୍ଧୁ ଯାହାକୁ ସହାୟ ହେବ, ସବୁ ବନ୍ଧୁ ତା ଚାରିପଟେ ଘେରିଯିବେ। କନ୍ୟା ରାଶି, ଆଜି ଶତ୍ରୁ ଭୟ ଦେଖା ଦେଇପାରେ। ହଉ। ତୁଳା ରାଶି, ନୀରବ ଚିନ୍ତା। ବିଛା ରାଶି, କଳି କରିବାର ଯଦି ମନ ଅଛି ଆଜି ଜିଭକୁ ସଂଯମ ରଖନ୍ତୁ, କଳହ ଯୋଗ ଅଛି। ଧନୁରାଶି, ଆଜି ପରିଶ୍ରମ ଅକ୍ଳାନ୍ତ କରିବେ। ହଉ, ପରିଶ୍ରମ କରନ୍ତୁ, ପରିଶ୍ରମ କଲେ ମଧ୍ୟ ଆଗକୁ ଲାଭ ମିଳିବ, କିନ୍ତୁ ଉଚିତ ବାଟରେ ପରିଶ୍ରମ କରନ୍ତୁ। ତାପରେ ମକର ରାଶି, ଆଜି ଆଶାବାଦୀ ରହିବେ। ମାନେ ପ୍ରମୋସନ ଯଦି ଅଛି ଆଶାବାଦୀ ରୁହନ୍ତୁ, ଆଗକୁ ହେଇଯିବ। ମକର ରାଶି ଯାହା ବି ହଉ, ଆଜି ଆଶାବାଦୀ ରୁହନ୍ତୁ, ଆଶା ପୂରଣ ହେବ। ମହାପ୍ରଭୁଙ୍କ ପାଖରେ କୌଣସି ଆଶା ରଖିଥିଲେ ପୂରଣ କରନ୍ତୁ। କୁମ୍ଭ ରାଶି ବ୍ୟକ୍ତି ବିଶେଷମାନଙ୍କର ଆଜି ଶ୍ରୀଚନ୍ଦ୍ର। ମୀନ ରାଶି, ଆଜି ବ୍ୟୟ ବୃଦ୍ଧିର ଯୋଗ ଅଛି। କ'ଣ କିଣାକଟା ଗୁଡ଼େ ଅଛି ନା କ'ଣ? ହଉ, ଆଜି ମୀନ ରାଶି ବ୍ୟୟ ବୃଦ୍ଧିର ଯୋଗ ଅଛି। ଆଜ୍ଞା, ଏଇ ତୁଳସୀ ଟିକେ ଟିକେ ନିଅ, କିଛି ନାହିଁ, କିଛି ନାହିଁ, ଧର ଧର, ଯାହା ନଉ, ତୁଳସୀ ଏଇ ପାଇଲେ ଦେଖୁଛନ୍ତି। ହଁ, ଏ ବିଦେଶୀମାନେ ମହାପ୍ରଭୁଙ୍କ ତୁଳସୀ ଟିକେ ପାଇବା ପାଇଁ ମାନେ ପୁରା ଲାଳାୟିତ ହେଇକି ରହିଛନ୍ତି, ତତ୍ପର। ଏ 10 ଟଙ୍କାଟେ କ'ଣ ଦଉଛ ରେ? ତମ ଗାଁରୁ 10 ଟଙ୍କା ଆଣିଲେ ଟଙ୍କାଟେ ଆମର ଏଠି 80 ଟଙ୍କା 90 ଟଙ୍କା ହେଲାଣି, ଏଟା 10 ଟଙ୍କିଆଟେ ଦେଖାଉଛୁ ଆମକୁ। ହଁ ହଉ, ଚାଲ, ଯାହା ଦେଲେ ଦେଲେ, ଆଉ କାହିଁକି ମ ଇଏ କି କଥା ନାଇଁ, ସତ କଥା ତ। ଆଉ ମହାପ୍ରଭୁଙ୍କର ମହାପ୍ରସାଦଟି ଛୋଟିଆ କଥା ହେଇଛି। ଆମର ସାଧାରଣ ଆମ ଓଡ଼ିଆ ଲୋକ, ଜଣେ ଲୋକ ଚାଉଳ କିଣିଲେ ଖାଉଥିବ, ସିଏ ଆସିଲେ 10 ଟଙ୍କା ଦାନ ଦେଲେ ହାତ ପୁଣ୍ୟ ଆସେ। ହାତର ପୁଣ୍ୟ କେଉଁଠି? ଯେତେ ଦେବେ ଘଡ଼ାରେ ଅଛି, ସେ ବାହାରିଲେ ଆହୁରି ଭରିବେ ନା ଆଉ, ନହେଲେ ତ ସେମିତି ପାଣି ରହି ରହିକିରି ସେଗୁଡ଼ାକ ସବୁ ସ୍ମେଲ୍ ହେଇଯିବ, ଚାଉଳ ରହି ରହିକିରି ପୋକ ଲାଗିଯିବେ, ଆଉ ହବ କ'ଣ? ତେବେ ଯାହା ବି ହଉ, ଇଏ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆଜିର ସଂକ୍ଷିପ୍ତ ପଞ୍ଜିକା। ଆଜିଶୁକ୍ରବାର। ଟିକେ ଆସନ୍ତୁ ଆଶୀର୍ବାଦ ନେବା ମହାପ୍ରଭୁଙ୍କ ଠାରୁ। ଓମ୍ ନମଃ ସାୟಂ ନମଃ ପ୍ରାତର୍ନମୋ ରାତ୍ୟା ନମୋ ଦିବା ଭବାୟ ଚ ସର୍ବାୟ ଚ ଭ୍ୟାମକରಂ ନମଃ। ଭଲ ଶ୍ଲୋକଟିଏ। ଏଥିରେ ମନ, କର୍ମ, ବାଣୀ ଦ୍ୱାରା ପବିତ୍ର ହେବା ସଙ୍ଗେ ସଙ୍ଗେ ନିଷ୍କାମ ଭାବରେ ଯଦି ଆମେ ପ୍ରଭୁଙ୍କର ସେବା କରିବା, ତାହେଲେ ସେ ପ୍ରସନ୍ନ ହେଇକି ଭକ୍ତର ସବୁ ମନୋକାମନା ପୂର୍ଣ୍ଣ କରନ୍ତି, ଆଉ ଦେହାନ୍ତ ପରେ ସଦ୍ଗତି ମଧ୍ୟ ଦେଇଥାନ୍ତି। ଏହାଦ୍ୱାରା କ'ଣ ହୁଏ? କୂଳ ପରମ୍ପରାକୁ ମଧ୍ୟ ଆନନ୍ଦ ଦେଇଥାନ୍ତି। ଏବେ ଆଜି ଆନନ୍ଦ ରହିବା ତାଙ୍କୁ ପ୍ରଣାମ କରିକି ଆଜି ଯେଉଁମାନଙ୍କର ଜନ୍ମଦିନ ସେମାନଙ୍କୁ ଅନେକ ଅନେକ ଶୁଭକାମନା, ଅନେକ ଅନେକ ଶୁଭେଚ୍ଛା। ସେମାନଙ୍କର ଚଲାପଥ କୁସୁମିତ ହେଉ ଏବଂ ଯେଉଁମାନଙ୍କର ଆଜି ବିବାହ ବାର୍ଷିକୀ, ଦାମ୍ପତ୍ୟ ଜୀବନ ସୁଖମୟ ହେଉ, ଆଉ ଯେଉଁମାନଙ୍କର ଶ୍ରାଦ୍ଧ ସେମାନଙ୍କୁ ମହାପ୍ରଭୁ ସେମାନଙ୍କର ଅମର ଆତ୍ମାକୁ ସଦ୍ଗତି ପ୍ରଦାନ କରନ୍ତୁ। ଏହା ହିଁ ମହାପ୍ରଭୁ ଶ୍ରୀ ପତିତ ପାବନଙ୍କ ନିକଟରେ ଶ୍ରେଷ୍ଠ ଭକ୍ତି ନିବେଦନ। ତେବେ ଦର୍ଶକ ବନ୍ଧୁ, ଆଜି ଅମାବାସ୍ୟା। ଆଉ ଗୋଟେ କଥା ଆମର ଗୋଟେ ମନେ ପଡ଼ିଯାଏ, ଯେମିତି ଦେବ ଦୀପାବଳି ଅମାବାସ୍ୟାରେ ମହାପ୍ରଭୁ ଶ୍ରାଦ୍ଧ ଦିଅନ୍ତି, ପୁଣି ଆଜିଶୁକ୍ରବାର। ତାପରେ ଆମେମାନେ ସବୁ ଦୀପାବଳି ଅମାବାସ୍ୟାରେ ପିତୃପୁରୁଷମାନଙ୍କୁ ଶ୍ରାଦ୍ଧ ଦେଇଥାଏ। ମହାଳୟା ଅମାବାସ୍ୟା, ଦୀପାବଳି ଅମାବାସ୍ୟା, ଏସବୁ ଅମାବାସ୍ୟା ପାଳନ କରିଥାଏ। ତାହେଲେ ଗୋଟେ କଥା ଆସେ, ସତରେ କ'ଣ ପିତୃଲୋକ ଅଛି? ସନ୍ଦେହ କରିବାର କିଛି ନାହିଁ, ବିଜ୍ଞାନ ମଧ୍ୟ ତାକୁ ସମ୍ମତ ଜଣାଉଛନ୍ତି। ହଁ ଆଜ୍ଞା, ଅରୁଣ ସ୍ତମ୍ଭ ଆମେ ଦେଖୁଛେ, ପୃଥିବୀ ପୃଷ୍ଠରୁ 10,000 କିଲୋମିଟର ପର୍ଯ୍ୟନ୍ତ ଆକାଶ ବ୍ୟାପ୍ତ ରହିଛି। ବୈଜ୍ଞାନିକ ଦୃଷ୍ଟିକୋଣରୁ 5ଟି ସ୍ତରରେ ବିଭକ୍ତ କରାଯାଇଛି ଯେଉଁ ଆକାଶ, 5ଟି ସ୍ତର କ'ଣ? ଗୋଟେ ହେଲା ଟ୍ରାପୋସ୍ଫିୟର, ଯାହା 18 କିଲୋମିଟର। ଦ୍ୱିତୀୟଟି ହେଲା ଷ୍ଟ୍ରାଟୋସ୍ଫିୟର, ଯାହା 42 କିଲୋମିଟର। ତୃତୀୟଟି ହେଲା ମେସୋସ୍ଫିୟର, ଯାହା 40 କିଲୋମିଟର। ଆଉ ଗୋଟେ ହେଲା ଆୟୋନୋସ୍ଫିୟର, ଯାହା 400 କିଲୋମିଟର। ପଞ୍ଚମଟି ହେଉଛି କ'ଣ ନା ଏକ୍ସୋସ୍ଫିୟର, ଯିଏ 9600 କିଲୋମିଟର। ମୁଖ୍ୟତଃ ପୃଥିବୀକୁ ଢାଙ୍କି ରହିଥିବା ଯେଉଁ ଟ୍ରାପୋସ୍ଫିୟର ଦ୍ୱାରା ଆମେ ବହୁଳ ଭାବରେ ପ୍ରଭାବିତ, କାରଣ ଏଥିରେ ଆମକୁ ହିଁ ପାଣିପାଗ ପରିବର୍ତ୍ତନ ଏବଂ ଦୈନନ୍ଦିନ ଜଳବାୟୁର ନିର୍ଦ୍ଧାରଣ ଆମେ କରିପାରୁଥାଏ। ଗାୟତ୍ରୀ ମନ୍ତ୍ରରେ ପ୍ରତିଫଳିତ ହୋଇଥିବା ତିନୋଟି ଯେଉଁ ବ୍ୟାହୃତି କ'ଣ ନା ଭୂ, ଭୁବହ, ସ୍ୱହ, ଇଏ ଆମର ପୃଥିବୀ ଏବଂ ୟାକୁ ଆଚ୍ଛାଦନ କରି ରଖିଥିବା ଆକାଶ ସହ ବୈଜ୍ଞାନିକ ଦୃଷ୍ଟିକୋଣରୁ ସମନ୍ୱିତ। ତତ୍କାଳୀନ ମୁନି ଋଷିମାନେ ଏମାନେ କ'ଣ ସହଜ ଥିଲେ? ଚିନ୍ତା କଲେ ଆମେ ଆଜି ବେଦକୁ ବିକିକି ଅବଶ୍ୟ ବିଜ୍ଞାନ ପଛରେ ଧାଇଁଛେ। ବିଜ୍ଞାନ ଠିକ୍ ଅଛି, ବିଜ୍ଞାନ ଗବେଷଣାର କଥା, କିନ୍ତୁ ବେଦକୁ ପରିହାର କରିବା ଉଚିତ ନୁହେଁ। ତେଣୁ ଏଇ ଯେଉଁ ଆକାଶ ସ୍ତରରେ ସୂକ୍ଷ୍ମ ଭାବରେ ଅବସ୍ଥାନ କରୁଥିବା ଦୁଇଟି ଲୋକ ଅଛି। କ'ଣ ସୂକ୍ଷ୍ମ ଭାବରେ? ଗୋଟିଏ ହେଲା ପିତୃଲୋକ ଓ ଦେବଲୋକକୁ ହିନ୍ଦୁମାନେ କଳ୍ପନା କରିଛନ୍ତି, ଯେଉଁ ପିତୃଲୋକଙ୍କ କଥା ଆସେ। ତେଣୁ ଭାରତୀୟମାନଙ୍କର ସମୟ ସମନ୍ୱୟ ଏଭଳି ଯେ ଗୋଟିଏ ମନୁଷ୍ୟ ବର୍ଷ ପିତୃଲୋକରେ 12 ଦିନ ସହ ଦେବଲୋକରେ 1 ଦିନ ସମାନ, ଯାହାକୁ ମନୁସ୍ମୃତିରେ କୁହାଯାଇଛି। ଆଉ ଆଇନଷ୍ଟାଇନଙ୍କ ଆପେକ୍ଷିକ ଗୁରୁତ୍ୱ ତଥ୍ୟ ଉପରେ ଆଧାର କରି କୌଣସି ବ୍ୟକ୍ତି ଯଦି ଆଲୋକର ବେଗରେ ମହାକାଶରେ ଗତି କରେ, ତେବେ ସମୟ ତା ପାଇଁ ଧୀର ଭାବରେ ଗତି କରିବ। ଏ ଦୃଷ୍ଟିକୋଣରୁ ପିତୃଲୋକ ଓ ଦେବଲୋକରେ ସମୟ ଗତି ବୈଜ୍ଞାନିକ ଦୃଷ୍ଟିକୋଣରୁ ମଧ୍ୟ ବିଚାରଯୋଗ୍ୟ। ଆଉ ଟିକେ ଆଗକୁ ଯାଇକି ଆମେ ଦେଖିବା, ମନୁଷ୍ୟ ଲୋକର 100 ବର୍ଷ ବ୍ରହ୍ମଲୋକର 0.001 ସେକେଣ୍ଡ ସହ ସମାନ ମନୁସ୍ମୃତି। ୟାର ପୌରାଣିକ ପ୍ରମାଣ ଏ ଓଡ଼ିଶା ମାଟିରେ ହିଁ ଉପଲବ୍ଧ। କେମିତି? ଓଡ଼ିଶା ମାଟିରେ, ଅନ୍ୟ କେଉଁଠି ଏହାର ପୌରାଣିକ ପ୍ରମାଣ ମିଳିନି। ମହାରାଜା ଇନ୍ଦ୍ରଦ୍ୟୁମ୍ନ ଶ୍ରୀ ଜଗନ୍ନାଥଙ୍କୁ ସ୍ଥାପନା କରି ପ୍ରତିଷ୍ଠା କରିବା ପାଇଁ ବ୍ରହ୍ମାଙ୍କୁ ନିମନ୍ତ୍ରଣ କରିବାକୁ ଯାଇଥିଲେ। ତେବେ ଇନ୍ଦ୍ରଦ୍ୟୁମ୍ନ ବ୍ରହ୍ମାଙ୍କୁ ନେଇ ଗୋଟିଏ ଦିନ ପରେ ଫେରିବା ଭିତରେ ପୃଥିବୀରେ ଅନେକ ଯୁଗ ଅତିବାହିତ ହୋଇଥିଲା ବୋଲି ବାଲି ଭିତରେ ପୋତି ହୋଇ ରହିଯାଇଥିବା ଶ୍ରୀମନ୍ଦିର, ଯେଉଁକି ରାଜା ଗାଲମାଧବଙ୍କ ଦ୍ୱାରା ପୁନଃ ଆବିଷ୍କୃତ ହୋଇ ସତ୍ୱାଧିକାର ଦାବି କରାଯାଇଥିଲା। ଇଏ ସମସ୍ତ ପୌରାଣିକ ଆଖ୍ୟାନ ଚୁମ୍ବକରେ ମହାଜାଗତିକ ସମୟର ଗତିବିଧିକୁ ସୂଚଉଛି। ତେଣୁ ଏ ପ୍ରବନ୍ଧର ଉଦ୍ଦେଶ୍ୟ, ଆମେ ଯେଉଁ କଥା ଆଲୋଚନା କରୁଛେ, ଏହାର ଉଦ୍ଦେଶ୍ୟ ହେଲା ପିତୃଲୋକର ଅବସ୍ଥିତିକୁ ବୈଜ୍ଞାନିକ ଦୃଷ୍ଟିକୋଣରେ ଦେଖିଲେ ହିନ୍ଦୁ ଧର୍ମରେ ପ୍ରତ୍ୟେକ ଦେବତା ଏକ ଏକ ଶକ୍ତିର ଆଧାର। ଇଏ ଶକ୍ତିର ସ୍ୱରୂପକୁ ବୁଝିବା ପାଇଁ ବିଭିନ୍ନ ଆକାର ଓ ପ୍ରକାରର ଦେବତା କଳ୍ପନା କରାଯାଇଛନ୍ତି। ତେଣୁ ଶକ୍ତିକୁ ଚାଳନ କରିବା ପାଇଁ ସେମାନଙ୍କର ଚତୁର୍ଭୁଜରେ ମନୁଷ୍ୟ ଠାରୁ ଦୁଇ ଗୁଣ ଶକ୍ତିମାନ ବିଭିନ୍ନ ଅସ୍ତ୍ରଶସ୍ତ୍ର ଧାରଣ କରାଇ ଦିଆଯାଇଛି। ଶକ୍ତିକୁ ଆକର୍ଷଣ କରିବା ପାଇଁ ମନ୍ତ୍ର, ଏବଂ ସ୍ଥାପନ କରିବା ପାଇଁ ବିଭିନ୍ନ ପ୍ରକାର ଜ୍ୟାମିତିକ ଯନ୍ତ୍ରର ଅବତାରଣା ମଧ୍ୟ କରାଯାଇଛି। ଭକ୍ତ କେମିତି ମୁଣ୍ଡିଆ ମାରୁଛନ୍ତି, ଲମ୍ବ ହେଇ ପଡ଼ିଯାଇଛନ୍ତି ଦଣ୍ଡବତ। ତେଣୁ ସମସ୍ତ ଗବେଷଣା ତନ୍ତ୍ର ଯିଏକି ଶାସ୍ତ୍ରାନୁକୂଳ ବା ଶାସ୍ତ୍ରର ଅନୁକୂଳତା, ଏସବୁ ମୂର୍ତ୍ତି, ମନ୍ତ୍ର ଏବଂ ଯନ୍ତ୍ରର ସମନ୍ୱୟକୁ ଆବାହନ ଏବଂ ସଂସ୍ଥାପନ ଇତ୍ୟାଦି ଗୋଟିଏ ପଦ୍ଧତି ଅନୁଯାୟୀ କରିବା ହେଉଛି ପୂଜା। ଯନ୍ତ୍ରର ଯେମିତି ଜୈବ ବିଭିନ୍ନତା ଦୃଷ୍ଟିକୋଣରୁ ଶକ୍ତିକୁ ବୁଝେଇବା ପାଇଁ ଏକ ପଶୁ ବା ପକ୍ଷୀ ବାହନର ମଧ୍ୟ କଳ୍ପନା କରାଯାଇଛି, ଯାହାକି ଗୋଟିଏ ଆଦି ଭୌତିକ ଭାବରେ ଭୌତିକ ପରିଚୟ। ଇଏ ସମସ୍ତ ଶକ୍ତି ଦେବଲୋକ ସହ ସମ୍ପୃକ୍ତ। ତେଣୁ ପୂଜାର ଉଦ୍ଦେଶ୍ୟ ହେଲା କୌଣସି ବ୍ୟକ୍ତି ଆବଶ୍ୟକତା ସମୟରେ ଏ ଶକ୍ତିର ଆବାହନ, ଉପଯୁକ୍ତ ବିନିଯୋଗ। କିନ୍ତୁ ଦୈନନ୍ଦିନ ଜୀବନରେ ଏ ସମସ୍ତ ଶକ୍ତି ଆମ ପାଇଁ ବିନା ଆହ୍ୱାନରେ କାମ କରୁଛନ୍ତି। ଏ ଶକ୍ତିର ନିୟନ୍ତ୍ରଣ, ସମସ୍ତଙ୍କ ଖାଦ୍ୟ ଓ ଅନ୍ୟାନ୍ୟ ଆବଶ୍ୟକୀୟ ପଦାର୍ଥର ଉତ୍ପାଦନ ତଥା ଜଗତର ସାମୂହିକ ପୁଷ୍ଟି ସାଧନ, ଏସବୁ ହେଉଛି କେମିତି ଆଜ୍ଞା? ପିତୃଲୋକ ଦ୍ୱାରା ନିୟନ୍ତ୍ରିତ। ତେଣୁ ଏ ଦୃଷ୍ଟିକୋଣରୁ ପିତୃଲୋକର ସ୍ଥିତି ଦେବଲୋକ ଠାରୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଆପଣ ଚିନ୍ତା କରନ୍ତୁ ପିତୃ ପିତାମହଙ୍କ କଥା। ତେଣୁ ଦେବଲୋକ ଯଦି ଶକ୍ତିର ଭଣ୍ଡାର ହୁଏ, ତେବେ ପିତୃଲୋକ ହେଉଛନ୍ତି ଶକ୍ତିର ବିନିଯୋଗ କ୍ଷେତ୍ର, ଯେଉଁଠି ଆମର ପିତୃ ପିତାମହ ମାନେ। ତେଣୁ ଏଠି ଆଉ ଗୋଟିଏ କଥା ଯଦି ଦେଖିବେ, ଆଧୁନିକ ବିଜ୍ଞାନ ଆମକୁ କହି ରଖିଛି ଯେ ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। ଠିକ୍ ଏଥିରୁ ଆମକୁ ସ୍ପଷ୍ଟ ଅନୁମେୟ ହେବା ସିଦ୍ଧ ହୁଏ, ପୃଥିବୀରେ ବ୍ୟାପିଥିବା ଯେଉଁ ମାଧ୍ୟାକର୍ଷଣ, ମହାକର୍ଷଣ, ଜୈବ ଶକ୍ତି, ରସାୟନ ଶକ୍ତି, ଭୌତିକ ଶକ୍ତି, ଚୁମ୍ବକ, ବିଦ୍ୟୁତ, ପରମାଣୁ ଶକ୍ତି, ଅଗ୍ନି, ବାୟୁ ଓ ଜଳର ସ୍ରୋତ ତଥା ବିଭିନ୍ନ ପ୍ରକାର ପାରମ୍ପରିକ ଓ ଅଣପାରମ୍ପରିକ ଶକ୍ତିର ମୂଳ ଉତ୍ସ ସୂର୍ଯ୍ୟଙ୍କ ଠାରୁ ଆରମ୍ଭ ହେଇ ସର୍ବତ୍ର କାମରେ ଲାଗିଛି ବା ଚାଲିଛି। ତେଣୁ ବିଜ୍ଞାନକୁ ଆଧିଭୌତିକ ଭାବରେ ତର୍ଜମା କଲେ ମଧ୍ୟ ଏକଥା ପ୍ରତିପାଦିତ ହୁଏ ଯେ ସମସ୍ତ ପ୍ରକାର ଦେବଶକ୍ତି ମଧ୍ୟ ସୂର୍ଯ୍ୟଙ୍କ ଶକ୍ତିର ଅଂଶ ମାତ୍ର। ସକାଳର ସୂର୍ଯ୍ୟ କିରଣ ଦେଖୁଛନ୍ତି ପଡ଼ୁଛି, ସକାଳର କଅଁଳିଆ ଖରା ଚାରିଆଡ଼େ ବିଛେଇ ହୋଇ ପଡ଼ିଛି, ମନ ଆନନ୍ଦରେ ଝିଣ୍ଟିକାଟିଏ ଝିଁ ଝିଁ ସ୍ୱରରେ ନାଚି ଉଠୁଛି, ନାଚି ନାଚି ଘାସ ଉପରେ ଖେଳୁଛି। ଏଇ ଯେଉଁ ଆମେ ପିଲାବେଳେ ପଢ଼ୁଥିଲେ, ଆମ ବେଳକୁ ନଥିଲା, ଆମ ପରେ ହିଁ ଆସିଲା। ତେଣୁ ଏଠି ଗୋଟେ ଜିନିଷ ଆପଣମାନେ ଦେଖିବେ, ସମସ୍ତ ଦେବଶକ୍ତି ଅଧିଭୌତିକ କଳ୍ପନା ମାତ୍ର ଏବଂ ସୂର୍ଯ୍ୟ ହିଁ ଏକମାତ୍ର ଦେବତା ଯେ ଭୌତିକ ଶକ୍ତିର ଉତ୍ସ ଭାବରେ ପ୍ରତିଷ୍ଠିତ। ତେଣୁ ସୂର୍ଯ୍ୟଙ୍କର ଶକ୍ତିକୁ କଳ୍ପନା କରିବା ସାଧାରଣ ମନୁଷ୍ୟ ଶକ୍ତିର ବାହାରେ। ବୈଜ୍ଞାନିକମାନେ ହିସାବ କରି ଦେଖିଛନ୍ତି ଯେ ସୂର୍ଯ୍ୟଙ୍କର ବ୍ୟାସ 13,92,000 କିଲୋମିଟର ସୂର୍ଯ୍ୟଙ୍କର ବ୍ୟାସ, ଆଉ ଆକାରରେ ପୃଥିବୀଠାରୁ 13 ଲକ୍ଷ ଗୁଣ ବଡ଼ ଏବଂ ଓଜନରେ 33,34,000 ଗୁଣ ଅଧିକ। ତେଣୁ ସୂର୍ଯ୍ୟ ଆମ ପୃଥିବୀଠାରୁ କେତେ ଦୂରରେ ଅଛନ୍ତି ତାକୁ କଳ୍ପନା କରିବା ପାଇଁ ଏତିକି ମାତ୍ର କୁହାଯାଇପାରେ ଯେ ଆଲୋକ ଗୋଟେ ସେକେଣ୍ଡରେ 1,86,000 ମାଇଲ ବେଗରେ ଗତି କରେ ଏବଂ ସୂର୍ଯ୍ୟଙ୍କ ଠାରୁ ଆଲୋକ ପୃଥିବୀ ପୃଷ୍ଠକୁ ଆସିବା ପାଇଁ 8 ମିନିଟ୍ 20 ସେକେଣ୍ଡ ସମୟ ଲାଗେ, ଯାହାକୁ ଆମେ ଦେଖୁଥାଏ ସୂର୍ଯ୍ୟ ଉଦୟ ଫକ୍ ମାନେ ଗୋଟେ ଡେଇଁ ପଡ଼ନ୍ତି ସମୁଦ୍ରରୁ ଯେତେବେଳେ ଆମକୁ ବାହାରେ ଲାଗେ ଯେମିତି, ସେଇ ଯେଉଁ 8 ମିନିଟ୍ 20 ସେକେଣ୍ଡ ସମୟ ଲାଗେ, ସେଇ ସମୟ ତକ ହଠାତ୍ ଆମକୁ କୁଦା ମାରିଲା ଭଳିଆ ଦେଖାଯାଏ। ସୂର୍ଯ୍ୟ ଏକ ବିରାଟ ଉତ୍ତପ୍ତ ପିଣ୍ଡ, ଯାହାକି କୋଟି କୋଟି ବର୍ଷ ହେଲା ନିଜ ଶକ୍ତିକୁ ଆଲୋକ ମାଧ୍ୟମରେ ଧାରାବାହିକ ଭାବରେ ବିତରଣ କରିଚାଲିଛନ୍ତି। ତେଣୁ ସୂର୍ଯ୍ୟଙ୍କର ବାହାରର ଉତ୍ତାପ 6000 ଡିଗ୍ରୀ ସେଣ୍ଟିଗ୍ରେଡ ଏବଂ ଅଭ୍ୟନ୍ତର ଉତ୍ତାପ ପ୍ରାୟ 15 କୋଟି ଡିଗ୍ରୀ ସେଣ୍ଟିଗ୍ରେଡ ହେବ ବୋଲି ବୈଜ୍ଞାନିକମାନେ ମତ ପ୍ରକାଶ କରିଛନ୍ତି। ତେଣୁ ସୂର୍ଯ୍ୟଙ୍କ ଦେହରେ ପ୍ରତି ମୁହୂର୍ତ୍ତରେ ହାଇଡ୍ରୋଜେନରୁ ହିଲିୟମ ଅଣୁମାନଙ୍କର ବିଘଟନ, ଯାହାକୁ ଟ୍ରାନ୍ସମ୍ୟୁଟେସନ କୁହାଯାଏ ବା ସେ ବିଘଟନ ଘଟି ଯେଉଁ ଶକ୍ତି ବାହାରେ, ତାହା ଆଲୋକରେ ରୂପାନ୍ତରିତ ହେଇକି ଆମ ପାଖରେ ପହଞ୍ଚେ। ତେଣୁ ବିଚାର କରିବା କଥା, ଧାରାବାହିକ ଭାବରେ ସୂର୍ଯ୍ୟଙ୍କ ଠାରୁ ଯେଉଁ ରଶ୍ମି ନିର୍ଗତ ହେଉଛି, ସେଥିରୁ କେବଳ ଏକ କ୍ଷୁଦ୍ର ଅଂଶ ହିଁ ପୃଥିବୀ ପୃଷ୍ଠରେ ପହଞ୍ଚୁଛି, ଯାହାକି ନିର୍ଗତ ଶକ୍ତିର 50 କୋଟି ଭାଗରୁ ଗୋଟିଏ ଭାଗ। ସୂର୍ଯ୍ୟଙ୍କର 50 କୋଟି ଭାଗରୁ ଗୋଟିଏ ଭାଗ ଆମ ପୃଥିବୀ ପୃଷ୍ଠରେ ଆମେ ତାକୁ ଉପଲବ୍ଧି କରୁଛେ। ତେଣୁ ପୃଥିବୀର ଓଜନ ସ୍ତରରେ ଶୋଷଣ ପ୍ରକ୍ରିୟା ଏବଂ ବାୟୁମଣ୍ଡଳରେ ଶତକଡ଼ା 50 ଭାଗ ରଶ୍ମି ପ୍ରତିଫଳିତ ହୋଇ ମହାକାଶରେ ଲୀନ ହୋଇଯାଉଛି। ବାକି ଆଲୋକ ରଶ୍ମିର ଏକ ମୁଖ୍ୟ ଅଂଶ ପୃଥିବୀ ଶୋଷଣ କରିନେଉଛି ଏବଂ ବଳକା ଭାଗ ଉଦ୍ଭିଦମାନଙ୍କ ଦ୍ୱାରା ସଂଗୃହୀତ ହୋଇକି ଭାଶ୍ଳେଷଣ ପ୍ରକ୍ରିୟା ବୋଲି ଯାହାକୁ କୁହାଯାଏ, ସେ ସଂଗୃହୀତ ହୋଇକି ରସାୟନିକ ଶକ୍ତିରେ ପରିଣତ ହେଉଛି। ମାଆଙ୍କୁ ଆମେ ଦର୍ଶନ କରୁଛେ, ଅରୁଣ ସ୍ତମ୍ଭ, ତା ସହିତ ତୋରଣ ଲକ୍ଷ୍ମୀ, ଏପଟେ ମହାପ୍ରଭୁ ପ୍ରସ୍ତୁତି ହେଇଗଲେଣି। ତେଣୁ ସମଗ୍ର ଜୀବଜଗତ ୟାକୁ ଶ୍ୱେତସାର ଜାତୀୟ ଖାଦ୍ୟ ରୂପେ ଗ୍ରହଣ କରିକି ତିଷ୍ଠି ରହିଛି। ତେଣୁ ଗବେଷକମାନେ ଅନୁଧ୍ୟାନ କରି ଜାଣିଛନ୍ତି ଯେ ପୃଥିବୀ ଉପର ବାୟୁମଣ୍ଡଳରେ 1 ବର୍ଗ ସେଣ୍ଟିମିଟର କ୍ଷେତ୍ରରେ ପ୍ରତି 1 ମିନିଟରେ 2 କ୍ୟାଲୋରି ଶକ୍ତି ସୂର୍ଯ୍ୟଙ୍କ ଠାରୁ ଆସି ପହଞ୍ଚୁଛି। ଏହି ପରିସ୍ଥିତିରେ ପୃଥିବୀ ନିଜର ଆବର୍ତ୍ତନ ଗତି ଯୋଗୁଁ ଯେକୌଣସି ସ୍ଥାନରେ କେବଳ 12 ଘଣ୍ଟା ପାଇଁ ସୂର୍ଯ୍ୟରଶ୍ମି ଗ୍ରହଣ କରିବାକୁ କ୍ଷମ। ଜୀବଜଗତର ସୃଷ୍ଟି ଏବଂ ସ୍ଥିତି ପାଇଁ ସୂର୍ଯ୍ୟଙ୍କର ଅବଦାନ କ'ଣ ହୋଇପାରେ, ସୂର୍ଯ୍ୟ କେତେ ମହାନ, ଏଥିରୁ ସହଜରେ ଆମେ ଅନୁମାନ କରିପାରୁଛେ। ତେବେ ବର୍ତ୍ତମାନ ଏଇ ଯେଉଁ ସୌରମଣ୍ଡଳ ଏବଂ ପିତୃଲୋକର ସମ୍ପର୍କ, ଆଜି ଆମର ବିଷୟବସ୍ତୁ ପିତୃ ପିତାମହ ପିତୃଲୋକ। ପିତୃ ପିତାମହ ମାନେ ଯେଉଁ ଆମେ ଯେଉଁ କୁହେ ବଡ଼ ବଡ଼ୁଆ ହେ ପିତୃଲୋକେ। ତେଣୁ ଏଇ ଯେଉଁ ପିତୃଲୋକର ସମ୍ପର୍କ, ସୌରମଣ୍ଡଳ ଏବଂ ପିତୃଲୋକର ସମ୍ପର୍କ, ଇଏ ସମନ୍ୱୟ ବିଚାର କଲେ ଜଣାପଡ଼େ ପୃଥିବୀର ଚତୁଃପାର୍ଶ୍ୱରେ 360 ଡିଗ୍ରୀ ଆବଦ୍ଧ ହୋଇ ରାଶିଚକ୍ର ରହିଛି। ତାକୁ 12 ଭାଗରେ ବିଭକ୍ତ କରାଯାଇଛି। ପ୍ରତ୍ୟେକ 30 ଡିଗ୍ରୀ ମଧ୍ୟରେ ଅବସ୍ଥାନ କରୁଥିବା ଭିନ୍ନ ଭିନ୍ନ ନକ୍ଷତ୍ର ପୁଞ୍ଜକୁ ଗୋଟିଏ ଗୋଟିଏ ରାଶି ଭାବରେ ଗ୍ରହଣ କରାଯାଇଛି। ସେଗୁଡ଼ିକ ହେଲା ମେଷଠାରୁ ମୀନ ପର୍ଯ୍ୟନ୍ତ। ଏବଂ ଭାରତୀୟ ଜ୍ୟୋତିଷ ଶାସ୍ତ୍ରରେ ପୃଥିବୀକୁ ସ୍ଥିର ଏବଂ ସୂର୍ଯ୍ୟ ସମେତ ଅନ୍ୟାନ୍ୟ ଗ୍ରହ ଗୁଡ଼ିକ ପୃଥିବୀକୁ ଆପେକ୍ଷିକ ପରିଭ୍ରମଣ କରୁଛନ୍ତି ବୋଲି ଧରାଯାଇଛି। ଏଭଳି ଧାରଣାରୁ ଭାରତୀୟମାନେ ପୃଥିବୀର ଗତିଶୀଳତା ଏବଂ ସୂର୍ଯ୍ୟଙ୍କ ସ୍ଥିରତ୍ୱକୁ ଜାଣିନଥିଲେ ବୋଲି ବୁଝିଲେ ଭୁଲ ହେବ। ତେଣୁ ପୃଥିବୀର ଅନ୍ୟ ନାମ ଜଗତ, ଯାହାର ଅର୍ଥ ଗତିଶୀଳ। ଯେହେତୁ ପୃଥିବୀ ଶାସ୍ତ୍ରରେ, ଜ୍ୟୋତିଷ ଶାସ୍ତ୍ରରେ ପୃଥିବୀ ଉପରେ ଗ୍ରହମାନଙ୍କର ପ୍ରଭାବକୁ ବିଚାର କରାଯାଏ, ତେଣୁ ପୃଥିବୀକୁ ଆପେକ୍ଷିକ ଭାବରେ ସ୍ଥିର ବୋଲି ବିଚାର କରାଯାଇଛି। ଦୁଇଟି ଦୃଶ୍ୟ ଆମେ ଦେଖୁଛେ, ସୂର୍ଯ୍ୟ ଚନ୍ଦ୍ର ନେତ୍ର ଜଗନ୍ନାଥଙ୍କୁ ଦେଖୁଛେ ଏଇଠି ଥାଇକି, ଆଉ ଏପଟେ ଆମେ ସିଂହ ଦ୍ୱାରକୁ ଦେଖୁଛେ, ଅରୁଣ ସ୍ତମ୍ଭକୁ ଦେଖୁଛେ। ତେଣୁ ସୂର୍ଯ୍ୟ ଓ ଅନ୍ୟାନ୍ୟ ଗ୍ରହମାନେ ଏଇ ଯେଉଁ ରାଶି ଚକ୍ରରେ ବିଭିନ୍ନ ଗତିରେ ଘୁରୁଛନ୍ତି। ତେଣୁ ପ୍ରତ୍ୟେକ ଗ୍ରହ ଘୁରିବା ପାଇଁ ଭିନ୍ନ ଭିନ୍ନ ସମୟ ନିଅନ୍ତି। ସୂର୍ଯ୍ୟ ରାଶି ଚକ୍ରରେ ପୃଥିବୀ ଚାରିପଟେ ଘୁରିବାକୁ 360 ଦିନ ନିଅନ୍ତି ଏବଂ ପ୍ରତ୍ୟେକ ରାଶିରେ ସେ 30 ଦିନ ରହନ୍ତି। ଗୋଟିଏ ରାଶିରୁ ଅନ୍ୟ ରାଶିକୁ ସଂକ୍ରମଣ ଦିନକୁ ସଂକ୍ରାନ୍ତି ବୋଲି କୁହାଯାଏ। ତେଣୁ ଗୋଟିଏ ସଂକ୍ରାନ୍ତିରୁ ଅନ୍ୟ ସଂକ୍ରାନ୍ତିକୁ ଏକ ସୌର ମାସ ଭାବରେ ଗ୍ରହଣ କରାଯାଏ। ତେଣୁ ବିଭିନ୍ନ ରାଶିର ଅବସ୍ଥାନ ସମୟରେ ସୂର୍ଯ୍ୟଙ୍କର ପୃଥିବୀ ଉପରେ ପ୍ରଭାବ, ନିଜସ୍ୱ ଆଲୋକ ବିକିରଣ, ଅନ୍ୟାନ୍ୟ ଗ୍ରହମାନଙ୍କ ସହ ସମ୍ପର୍କ, ପାଣିପାଗର ନିୟନ୍ତ୍ରଣ ଇତ୍ୟାଦି ଭିନ୍ନ ଭିନ୍ନ ହୁଏ। ୟାଦ୍ୱାରା କ'ଣ ହୁଏ ନା ଋତୁ ପରିବର୍ତ୍ତନ ଘଟେ। ତେଣୁ ସୂର୍ଯ୍ୟଙ୍କର ଗୋଟିଏ ରାଶିର ରହଣି ପିତୃଲୋକରେ ଏକ ଦିନ ଭାବରେ ବିଚାର କରାଯାଏ, ଅର୍ଥାତ୍ 360 ମନୁଷ୍ୟ ଦିବସ, 12 ପିତୃ ଦିବସ। ତେଣୁ ହିନ୍ଦୁମାନଙ୍କ ମାସ ଗଣନା ଉତ୍ତର ଭାରତରେ ପୂର୍ଣ୍ଣମୀ ଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ, ଦକ୍ଷିଣ ଭାରତର ଅମାବାସ୍ୟା ଠାରୁ ଅମାବାସ୍ୟା ପର୍ଯ୍ୟନ୍ତ। ମନୁସ୍ମୃତିରେ ରହିଛି ଅମାବାସ୍ୟା ପକ୍ଷଟି ପିତୃମାନଙ୍କର ଜାଗ୍ରତ ଅବଧି, ଯେଉଁ ସମୟରେ ସେମାନେ କର୍ମ କରନ୍ତି, ଏବଂ ପୂର୍ଣ୍ଣମୀ ପକ୍ଷ ସେମାନଙ୍କର ବିଶ୍ରାମ ରାତ୍ରି ଅଟେ। ଯାହା ଆଜି ହେଉଛି କ'ଣ ମାନେ ଅମାବାସ୍ୟା। ଆମେ ଏଇଥିପାଇଁ ବିଷୟବସ୍ତୁ ରଖିଥିଲେ ପିତୃ ପିତାମହ ପିତୃଲୋକ। ଆମେ ଆଗକୁ ଆଉ ବିସ୍ତୃତ ଭାବରେ ଆଉ କିଛି ଆଲୋଚନା କରିବା। ତେବେ ଏଇଠି ଆମେ କଥା ପ୍ରବାହକୁ ସାଙ୍ଗ କରିବା ଏବଂ ଆସନ୍ତୁ ଜାଣିନେବା ଆଜିର କ'ଣ ରହିଛି ବିଶେଷ କଥା। ବିଶେଷ କଥା, ଆପଣ ଗୋଟିଏ ଜିନିଷ ଲକ୍ଷ୍ୟ କରନ୍ତୁ, ଆଜି ତ ଅମାବାସ୍ୟା, ସହଜେ ଫାଲ୍ଗୁନ ମାସ, ଆଉ ଏବେ ତ ବାହାଘର, ବ୍ରତଘର ବିଭିନ୍ନ ପ୍ରକାର ସବୁ ହେଉଛି, ଆରମ୍ଭ ହେଲାଣି, ଶୁଭ ଦିନ ସବୁ ମାର୍ଗଶିର ମାସଠୁ। ତେବେ ଗୋଟିଏ ଜିନିଷ ଆମ ଜୀବନ କାଳ ଭିତରେ ହୁଏତ କାହାକୁ ଟିକେ କ୍ଲିଷ୍ଟ ଲାଗିପାରେ, କିନ୍ତୁ କ୍ଲିଷ୍ଟ ହେଲେ ମଧ୍ୟ ଅତି ସରଳ। ବିବାହିତ ଭଉଣୀ ପାଖରେ ଭାଇ ଏବଂ ଶ୍ୱଶୁର ଘରେ ଜୋଇଁ ପୁଅ ରହିଲେ କୁକୁର ଠାରୁ ହୀନ ଜୀବନ ମନେ କରନ୍ତି। ଆପଣ ଏହା ପୂର୍ବରୁ ମଧ୍ୟ ଅନେକ ଥର କହିଛି, ଏକ କୁତ୍ତା କୁତ୍ତା ପାଳେ, ଏକ କୁତ୍ତା ମଣିଷ ମାରେ, ଏକ କୁତ୍ତା ଭଉଣୀ ଘରେ ଭାଇ, ଏକ କୁତ୍ତା ଶ୍ୱଶୁର ଘରେ ଜୋଇଁ। ଶ୍ୱଶୁର ଘରେ ଜୋଇଁ ରହିଲେ କୁକୁର ସଦୃଶ, ଭଉଣୀ ଘରେ ଭାଇ ରହିଲେ କୁକୁର ସଦୃଶ। କ୍ଲିଷ୍ଟ ଲାଗିବ କିନ୍ତୁ ସ୍ପଷ୍ଟ। ତେଣୁ ଏଠି ଗୋଟିଏ କଥା, କାହିଁକି ନା ସେମାନଙ୍କୁ କେହି ଆଦର ସମ୍ମାନ କରନ୍ତି ନାହିଁ। ଜୋଇଁ ପୁଅ ଯଦି ଦିନକେ 10 ଥର ଶ୍ୱଶୁର ଘରକୁ ଦୌଡ଼ିବ, କିଏ ପଚାରେ? ହଁ, ଆସିଛନ୍ତି ତ ଆଉ, ଜୋଇଁକି ପାଇଁ ଦଶମ ଗ୍ରହ କୁହାଯାଉଛି। ତେବେ ଆପଣ ଏଠି ବିଚାର କ'ଣ କରିବେ ନା, ଦୂର ପାରୁ ପାହାଡ଼ ସୁନ୍ଦର ଦେଖାଗଲା ପରି ବନ୍ଧୁ ଘର ଦୂରରେ କଲେ ସମ୍ମାନ ଆଉ ଶାନ୍ତି ମିଳିବ। କିଛି ଦୂରରେ କରିଥିବେ। ଆଉ ଆମେ ଯଦି ପୁଣି ସାମାଜିକ ଚଳଣିକି ଆସିଯିବା, ଧରି ନିଅନ୍ତୁ କୌଣସି କାହା ଘରେ ବାଜା ବାଜୁନି, ଆରେ ଯେତେ ଘର ସେତେ ଦୁଆର, ଯେତେ କନ୍ୟା ସେତେ ବର, ଆଉ ଯେତେଟି ବାସନ ଗୋଟାକରୁ ଯୋଡ଼େ ହେଲେ ତ ଶବ୍ଦ ହବ। କୌଣସି କାରଣରୁ ଘରେ ଯଦି କୌଣସି ଶବ୍ଦ ହେଲା ବା କଳହ ସ୍ତ୍ରୀ ହେଲେ, ସ୍ତ୍ରୀ ସାଙ୍ଗେ ସାଙ୍ଗେ କ'ଣ କରିବ ନା ବାପ ଘରକୁ ଦୌଡ଼ିଯିବ। ଆଉ ଟିକେ ଦୂରରେ ହେଇଥିଲେ କେଉଁଠି ବାପ ଘରକୁ ଦୌଡ଼ିଯିବ। ତେଣୁ ସ୍ତ୍ରୀ ଘର ଗାଁ ପାଖରେ ଥିଲେ ସାଙ୍ଗେ ସାଙ୍ଗେ ବାପା ଆଉ ତା ଭାଇ ଆସିକି ଯୁକ୍ତିତର୍କ ଆରମ୍ଭ କରିଦେବେ। ଆପଣ ପରୀକ୍ଷା କରି ନିଅନ୍ତୁ, ତାପରେ ନିଜେ ଜାଣିକି ପଚାରିବେ, ନିଜେ ଜାଣିକି ବୁଝିବେ, ପଚାରିବା ଦରକାର ବି ନାହିଁ। ତେଣୁକରି ଏଇ ଯେମିତି ମା ମହାଲକ୍ଷ୍ମୀ, ଅବଶ୍ୟ ମା ମହାଲକ୍ଷ୍ମୀ ବାପ ଘରକୁ ଗଲେନି, ମନା କରିଦେଲେ, ସେଭଳି ଝିଅ କେତେ ଜଣ ଅଛନ୍ତି। ମା ମହାଲକ୍ଷ୍ମୀ କ'ଣ ବାପ ଘରକୁ ଗଲେ? କହିଲେ ମୁଁ ଯଦି ମୋ ବାପ ଘରକୁ ଯିବି, ଜଗନ୍ନାଥ ଯାଇକରି ପହଞ୍ଚିବେ, ମୋ ବାପା ତାଙ୍କୁ ସମର୍ପଣ କରିଦେବେ, ମୁଁ ମୋର ସବୁ ଭୁଲ କହିବେ, କାରଣ ସେ ସେଇଭଳିଆ ଉପଯୁକ୍ତ ବାପା। ତୋ ଘର ତୋ ଘର, ସେଠି କ'ଣ ହେଲା ତୁ ଯାଇଛୁ, ଏଠି ସେ ଘରର ପଲ୍ୟୁସନ ଏ ଘରେ ଖେଳାନା। ଶାଶୁଘର ପଲ୍ୟୁସନ ଯାଇକି ବାପ ଘରେ ଖେଳିଲେ ଯୋଉ ମା ବାପା ଆଦର, କ'ଣ ହେଲା କିଲ, ତତେ କ'ଣ କହିଲା, କାହିଁକି ବା, ମୁଁ କ'ଣ ତାକୁ ଦେଇନି ନା ନେଇନି ନା ସାରିନି ଅମୁକ, ଏଇଗୁଡ଼ିକ ସବୁ ଯୋଉ ମନ୍ତ୍ର ପଢ଼ାନ୍ତି, ଏଗୁଡ଼ିକ ସବୁ କୁସଂସ୍କାର ବୋଲି କୁହାଯାଏ। ଦେଖ ମା, ତତେ ସବୁ ଚଳେଇବାକୁ ବୁଝିବାକୁ ପଡ଼ିବ ଆମ ସାମାଜିକ ଚଳଣିରେ। ତେଣୁ ଏସବୁକୁ ବିଚାର କରି ଦେଖିଲେ ଆମର ବିଚାର, ଆମର କଥା ମୁନି ଋଷିମାନଙ୍କର, ନିଜ ମନରୁ ନୁହେଁ। ଆପଣ ଦେଖିପାରିବେ, ଅନେକ ଗ୍ରନ୍ଥରେ ଲେଖା ହେଇଛି, କିଛି ଅସୁବିଧା ନାହିଁ। ତେବେ ଆସନ୍ତୁ ଏଇଠି ଆମେ କଥା ପ୍ରବାହକୁ ସାଙ୍ଗ କରିବା, ଆଉ କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ଆଉ ପରେ ପରେ ଶୁଣିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଭଜନ। ଆଉ ତାପରେ ପରେ ଅଛି ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ। ଏକ ସ୍ୱରରେ ଆସନ୍ତୁ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।